ବାହାଘର ପରେ ଝିଅମାନେ ଶାଶୁଘରକୁ ଯିବା ବଦଳରେ ପୁଅମାନେ ଶ୍ୱଶୁର ଘରେ ଯାଇ ରହିଲେ ବଧୂ ନିର୍ଯାତନା କମିଯାଆନ୍ତା କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। 20% ଦର୍ଶକଙ୍କ ମତ ହେଲା, ପୁଅମାନେ ବିବାହ ପରେ ଶ୍ୱଶୁର ଘରେ ରହିଲେ ବଧୂ ନିର୍ଯାତନା କମିଯାଇପାରେ। ଆଉ 80% ଦର୍ଶକ କହିଛନ୍ତି, ଏମିତି ହେଲେ ବଧୂ ନିର୍ଯାତନା କମିବାର ଚାନ୍ସ ନାହିଁ। ବହୁ ଦର୍ଶକ ଇମେଲରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ କାହାର କେମିତି? କିଏ ଜୀବନକୁ ସଂସାରରେ ବାଣ୍ଟି କୁଣ୍ଟି ଦିଏ ତ କିଏ ଜୀବନକୁ ନିଜ ଭିତରକୁ ଆହୁରି ଭିତରକୁ ନିଏ। କିଏ ଜୀବନକୁ ଉତ୍ସବ ମୁଖରିତ କରେ ତ କିଏ ସାଧାରଣ ଭାବରେ ବଞ୍ଚେ। ଏ ଜୀବନ ଯାହା ହେଉନା କାହିଁକି, ଜୀବନ ଜୀବନକୁ ଖୋଜେ, ସମ୍ପର୍କଟିଏ ଲୋଡ଼େ। ଏହି ସମ୍ପର୍କକୁ ବଜାୟ ରଖିବା ପାଇଁ, ଟାଣ କରିବା ପାଇଁ ଆମର ଏ ମଞ୍ଚ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମେ ଯେଉଁମାନେ ଏ ମଞ୍ଚର ନିୟମିତ ସଭ୍ୟ ବା ସଭ୍ୟା, ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, Shrimati Namrata Chadha, member juvenile justice board, Shrimati Jharana Swain, family counsellor, Narottam Das, ସମାଜସେବୀ। ଆଉ ଦୁଇ ଜଣ ସମାଜସେବୀ ବା କାଉନସିଲର ମଧ୍ୟ ଆମ ଗହଣରେ ଅଛନ୍ତି, ତାଙ୍କୁ ଜାଣିବେ ଆପଣ। ଆଉ ଆଜିର ମୁଖ୍ୟ ଯିଏ, ଯାହାଙ୍କ କଥା ଏବଂ ବ୍ୟଥା ନେଇକରି ଆମେ ସବୁ ଏଠି ଏକାଠି ହେଇଛୁ, ସେମାନେ କନକଲତା ଓ ତାଙ୍କ ପରିବାର, କ୍ଷୀରୋଦ ଓ ତାଙ୍କ ପରିବାର। ସେମାନଙ୍କ କଥା ଜାଣିବା ବା ଶୁଣିବା ବା କହିବା, ଆମେ କହିବା ଆଗରୁ ଯେଉଁ ପ୍ୟାକେଜଟି ତାଙ୍କ ବିଷୟରେ ଯେଉଁ କଥାଟି ପ୍ରସ୍ତୁତ କରାହେଇଛି ଭିଜୁଆଲ ସହ, ସେ କଥାଟି ଆଗ ଦେଖିବା ଉଚିତ ବୋଲି ମୁଁ ମନେ କରୁଛି।
କ୍ଷୀରୋଦ ଚନ୍ଦ୍ର ନାୟକ, ବୟସ 43 ବର୍ଷ, ବାପା ବଳରାମ ନାୟକ, ଘର ନିଶ୍ଚିନ୍ତ କୋଇଲି, କଟକ, ପେସା ଅଟୋ ଡ୍ରାଇଭର। କନକଲତା ନାୟକ, ବୟସ 35 ବର୍ଷ, ବାପା ରଘୁନାଥ ମଣ୍ଡଳ, ଘର ନିଶ୍ଚିନ୍ତ କୋଇଲି, କଟକ। 2001ରେ ପରସ୍ପରକୁ ବିବାହ କରିଥିଲେ କ୍ଷୀରୋଦ ଓ କନକଲତା। କନକଲତା ଥିଲେ ତୋଳା କନିଆ। 16 ବର୍ଷର ବୈବାହିକ ଜୀବନରେ ଏମାନଙ୍କର ଦୁଇଟି ସନ୍ତାନ, ପୁଅ 10 ବର୍ଷର, ଝିଅ 12 ବର୍ଷର। ପ୍ରଥମରୁ ଦୁହିଁଙ୍କ ଭିତରେ ସମ୍ପର୍କ ଥିଲା ଖୁବ୍ ମଧୁର। ହେଲେ ସମୟକ୍ରମେ ଦୁହିଁଙ୍କ ଭିତରେ ସମ୍ପର୍କ ଖରାପ ହେବାରେ ଲାଗିଲା। କ୍ଷୀରୋଦ ଭୁବନେଶ୍ୱରରେ ଅଟୋ ଚଲାଉଥିଲେ। ଧୀରେ ଧୀରେ ସେ ଗଞ୍ଜେଇ ଓ ମଦ ନିଶା କବଳକୁ ଆସିଯାଇଥିଲେ। ଫଳସ୍ୱରୂପ ଟଙ୍କା ପଇସା ତ ଅଣ୍ଟିଲାନି, ତା ସହ ସେ ଏକ ପ୍ରକାର ମାନସିକ ରୋଗୀ ହୋଇଗଲେ। ଏହି କାରଣରୁ ଏପଟେ ସଂସାର ଉଜୁଡ଼ିବାରେ ଲାଗିଲା। ଅର୍ଥାଭାବରୁ କନକଲତା ସଂସାର ଚଳାଇବାକୁ ଅନ୍ୟ ଉପରେ ନିର୍ଭର କଲେ। କ୍ଷୀରୋଦ ଯେତେବେଳେ ଘରକୁ ଆସିଲେ, ତାଙ୍କୁ ମାରପିଟ କରିବା ସହ ଘର ଜିନିଷ ବିକ୍ରି କରି ନିଶାପାଣି କରନ୍ତି। ଖାଲି ସେତିକି ନୁହେଁ, ସ୍ତ୍ରୀଙ୍କ ଉପରେ ସନ୍ଦେହ ମଧ୍ୟ କଲେ। ସ୍ଥିତି ଗମ୍ଭୀର ହେବାରୁ 8 ମାସ ତଳୁ କନକଲତା ଦୁଇ ପିଲାଙ୍କୁ ଧରି ବାପଘରକୁ ଚାଲିଗଲେ। ପିଲା ଦୁହିଁଙ୍କୁ ଏବେ ତାଙ୍କ ବାପଘର ଲୋକେ ପାଠ ପଢ଼ାଉଛନ୍ତି। ସମସ୍ୟାର ସମାଧାନ ପାଇଁ ଦୁଇ ପକ୍ଷଙ୍କୁ ଆଶାର ଆଲୋକ ମଞ୍ଚକୁ ଆଣିଛନ୍ତି ନରୋତ୍ତମ ଦାସ ଓ ତାଙ୍କ ଟିମ୍।
ବାହାଘର କେତେ ବର୍ଷ ତଳେ ହେଇଥିଲା?
16 ବର୍ଷ।
16 ବର୍ଷ। ସବୁ କଥା ଠିକ ଥିଲା। କି ବାହାଘର ହେଇଥିଲା, କେମିତି ବାହାଘର?
ତୁଳା କନ୍ୟା ହେଇଥିଲା, ଦୁଆର ବାହାଘର।
କେମିତି
ମାନେ ଝିଅ ଆସିଲା ପୁଅ ଘରକୁ।
ହଁ।
ଯେମିତି ବାହାଘର ହୁଏ ସେମିତି ହେଇଥିଲା, ମାନେ ହେଇଥିଲା ଗୋଟେ ଦାଣ୍ଡ ବାହାଘରକୁ ନ ହେଇକି ଆମେ ତୁଳା କନ୍ୟା ବାହାଘର, ଦୁଆର ବାହାଘର କୁହନ୍ତି ଆଉ ସେଟାକୁ। ଦୁଆର ବାହାଘର ହେଇଥିଲା ଆଉ।
ଦୁଆର ବାହା
ମାନେ ଦୁଆର, ଘରର ଦୁଆରରେ ବାହାଘର ହେଇଥିଲା। ଯେମିତି ଭାଉଜମାନେ ସବୁ କରିଥିଲେ, ମିଶିମାଶି ଭାଇମାନେ ସବୁ କରିଥିଲେ। ପଇସା ପତ୍ର ନଥିଲା, ତାପରେ ଦାଣ୍ଡ ବାହାଘର ହେଇପାରିଲାନି।
ତମେ ଦେଖିବାକୁ ଯାଇଥିଲ?
ହଁ।
ପସନ୍ଦ ହେଇଥିଲେ?
ଆଜ୍ଞା।
ତମେ ରାଜି ହେଲା ପରେ ବାହାଘର ହେଲାଟି?
ଆଜ୍ଞା।
ତାପରେ କେତେ ଦିନ ସବୁ କଥା ଠିକ ଠାକ ଚାଲିଲା?
ଆଜ୍ଞା, ଠିକ ଠାକ ଚାଲିଥିଲା।
ପୁଣି ଥାଲା କଣ ଅସୁବିଧା କୋଉଠି ହେଲା?
ଅସୁବିଧା ହେଲା କଣ, ସିଏ କିଛି ଗୋଟେ ଲୋକ, ଯୋଉ ଲୋକ ସାଙ୍ଗେ ମିଶିଲେ, ସେ ଟିକେ ତାଙ୍କର ହଜବେଣ୍ଡ ଲୋକଟା, ସେ ଲୋକଟା ଡେଥ୍ ହେଇଯାଇଛି। ସିଏ ଲୋକଟା ଟିକେ ଅବର୍ଜା ଲୋକଟେ, ତାଙ୍କ ସାଙ୍ଗରେ ସବୁବେଳେ ମିଶିକି ସିଏ ମୋତେ ଖରାପ ବ୍ୟବହାର କଲେ।
ଆଚ୍ଛା।
ଖରାପ ବ୍ୟବହାର କଲେ, ଟର୍ଚର ବ୍ୟବହାର, ମୁଁ ବ୍ୟବହାର ଖରାପ ବ୍ୟବହାର କଲେ।
କିଏ ଆପଣଙ୍କ ସ୍ତ୍ରୀ?
ମିସେସ୍। ମୋ ସ୍ତ୍ରୀ। ମୁଁ ଦେଖିଲି ଯେତେ ଥର ଘରକୁ ମୁଁ ଆସେ, ସେ ତାଙ୍କର, ମୋର ଜମି ବି ଅଛି, ଧାନ ଚାଉଳ ଅଛି, ବିରି ମୁଗ ଅଛି, ସବୁ ଥାଇ ସେ ମୋତେ ବ୍ୟବହାର, ମାନେ ମୁଁ ବି ଗାଡ଼ି ଚଲାଏ, ଯେଉଁ ପଇସା ବି ଦିଏ ସେ ପଇସା ନିଅନ୍ତି। ନେଲା ପରେ ବି ତାଙ୍କର ବ୍ୟବହାରଟା ମୋତେ ଦୁର୍ବ୍ୟବହାର ଲାଗିଲା, ମାନେ ବ୍ୟବହାର ଟର୍ଚର ସବୁବେଳେ ପାଇଁ ମୋତେ ସେ କଲେ।
ଲାଗିଲା ନା ସେ କଲେ? ଏମିତି କାହିଁ କଲେ?
ନା, ମୁଁ ସେମିତି କେବେ କରିବାକୁ
କିନ୍ତୁ କରିଛନ୍ତି, ଟିକେ ଦୁର୍ବ୍ୟବହାର କରିଛନ୍ତି।
କେବେ ବି ମୁଁ ସେମିତି କରେନି।
ଆଉ ସବୁବେଳେ ଭଲ କଥା ହୁଅନ୍ତି?
ହଁ, ସେ ଆସିଲେ ବି।
କୋଉ ପ୍ରକାରର ଟର୍ଚର କରନ୍ତି?
ମୋତେ ଧର ମୁଁ ଘରକୁ ଯୋଉ ଯାଏ 8 ଦିନ 15 ଦିନ ଯୋଉ ଭୁବନେଶ୍ୱରରୁ ମୁଁ ଯାଏ, ଗଲା ଭିତରେ ସିଏ କହନ୍ତି ଯେ ତମେ କାହିଁକି ଘରକୁ ଆସିଲ?
ଯେ ତମେ ଆସିଲେ ତମ ସ୍ତ୍ରୀ ଖୁସି ହୁଅନ୍ତିନି?
ନାଇଁ।
ଆଚ୍ଛା, ସେଇଟା ଗୋଟେ ତମକୁ ଭଲ ଲାଗେନି?
ସିଏ କୁହନ୍ତି ଯେ ମାସକୁ ଥରେ ତମେ ଆସିବ। ମୁଁ କୁହେ ଯେ ମୁଁ ବିଜନେସ ମାନେ ମାସକୁ 2 ଥର ଆସିପାରିବି।
ମାସକୁ ଥରେ ଆସିବା ପାଇଁ କହିବ ଗୋଟେ ବିଚିତ୍ର କଥା, ଏଇ ତ ଦୁନିଆରେ ବାହାର କଥା।
ନା, ଆଚ୍ଛା, କୋଉ ପ୍ରକାରର ସେ ଟର୍ଚର କରନ୍ତି ଆପଣ?
ଆଉ କଣ ଟର୍ଚର କରନ୍ତି ତମକୁ?
କୋଉ ପ୍ରକାର ଟର୍ଚର କରୁଥିଲେ?
ମୋର ଗୋଟେ ମାଲିକ, ବିରି ମୁଗ ଆମ ଘରେ ସବୁ ଅମଳ ହୁଏ। ଗୋଟେ ମାଲିକ ମତେ କହିଲା ଯେ, ଗୋଟେ ଲୋକ କହିଲା ବିରି 5 କିଲୋ ଆମେ ଘରୁ ନେଇକି ଆସ, ଗାଁରୁ ନେଇକି ଆସ, ମୁଁ ଇଏ କରିବି। ସେ ଯୋଉ ଲୋକଟି, ଯୋଉ ଲୋକ ସାଙ୍ଗରେ ଆମ ଘରେ ଟିଭି ନଥିଲା, ତାଙ୍କ ଘରେ ଟିଭି ଥିଲା, ସେ ଲୋକ ସାଙ୍ଗରେ ସବୁବେଳେ ପାଇଁ ମିଶିକି ମତେ ସେ ଦୁର୍ବ୍ୟବହାର କରନ୍ତି। ଦୁର୍ବ୍ୟବହାର କରେ, ମୋର ମୁଣ୍ଡ ଟିକେ ସବୁବେଳେ ପାଇଁ ମାନେ ଆଉ ଏତେ ତାପରେ ଇଏ ଗଲା। ତାପରେ ଦୁଇ ସାଙ୍ଗସାଥି ସାଙ୍ଗରେ ପଡ଼ିକି ମୁଁ ଟିକେ ନିଶା ବି ଖାଇଲି।
ନା, ବିବାହ ପୂର୍ବରୁ ନିଶା ଖାଉଥିଲ ନା ପରେ ଖାଇବାକୁ ଆରମ୍ଭ କରିଲ?
ନାଇଁ, ହଁ।
ସତ କହ। ପୂର୍ବରୁ ବି ନିଶା କରୁଥିଲ?
ପୂର୍ବରୁ ଖାଉଥିଲି, ପୂର୍ବରୁ
ତାହେଲେ କାହିଁକି କହୁଛ ଯେ ସାଙ୍ଗସାଥି ସାଥିରେ ମିଶିକି ମୁଁ ନିଶା ଆରମ୍ଭ କରିଲି?
ସେଇ ସାଙ୍ଗସାଥି ଆଜ୍ଞା।
ପୂର୍ବରୁ ନିଶା ଥିଲା? ସବୁ ପଇସାର ମଦ ଖାଇ ଦିଅନ୍ତି?
ମଦ ଖାଇଦିଏ।
ସବୁ ପଇସାର ମଦ ଖାଇଦେଲେ ସ୍ତ୍ରୀ ଆଉ କଣ କହିବ?
ଆପଣ କାଉନସିଲିଂ ହିସାବରେ ଆଉ କିଛି ଅଧିକା କହି ଜାଣନ୍ତି, କହିବେ?
ମୁଁ ଯେତେବେଳେ କାଉନସିଲିଂରୁ ସେଠି ଖବର ପାଇଲି, ମେସେଜ ଆସିଲା ମୋ କତିକି, ଭାଇ ଦେଲେ ଯେ ସେଠି ପାଗଳ ହେଇକିରି ବୁଲୁଛନ୍ତି। ଆମେ ସେଠି ଦେଖିଲୁ ତାଙ୍କ ମୁଣ୍ଡକୁ ବି ଗାଁ ଲୋକ ହାଣି ପକେଇଛନ୍ତି, ହାଣିକି ରକ୍ତାକ୍ତ ହେଇକିରି ବି ପଡ଼ିଛନ୍ତି, ଷ୍ଟିଚ୍ ପଡ଼ିଛି ମୁଣ୍ଡରେ। ପଡ଼ିଲା ପରେ ସେଠୁ ଆମେ ଆଉ କ'ଣ କରିବୁ, ବାଧ୍ୟ ହେଇକି ସେ ପାଗଳ ଭଳିଆ ହେଇକିରି ମୁଣ୍ଡରେ ଠେକା ଫେକା ଭିଡ଼ି ସେ ତାଙ୍କର ପୁରା ଏମିତି ରୋଡ଼ରେ ପୁରା ବୁଲୁଛନ୍ତି, ଗୋଟେ ଛିଣ୍ଡା ଲେକଣା ବି ପିନ୍ଧିକିରି। ତାଙ୍କୁ ସେଠୁ ଆମେ ଗାଡ଼ି ଇଏ କରିକି ସେଠୁ ଆଣିଲୁ, ଆଣିକିରି ଏସ୍ସିବି ମେଡ଼ିକାଲରେ ବି ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ସେଠୁ ଫ୍ରି ଟ୍ରିଟମେଣ୍ଟ ପାଇଁକା ଆମେ ଯୋଗାଯୋଗ କରିକି ଫ୍ରି ଟ୍ରିଟମେଣ୍ଟ ପାଇଁକା ମାସ ଗୋଟେ ରଖିଲୁ। ଆଉ
ପାଗଳ ଅବସ୍ଥାରେ କ'ଣ ଆପଣ ଯୋଉଦିନ ପାଇଲେ ସେଦିନ ଆରମ୍ଭ ହେଲା?
ନାଇଁ, ଆମେ ସେତେବେଳେ ଗଲାବେଳକୁ ସେ ପୁରା ହାଣା ହେଇକିରି ପଡ଼ିଥିଲେ।
ଆଚ୍ଛା।
ଆମେ ସେତେବେଳକୁ ଗଲାବେଳକୁ ସେ ହଣା ହେଇକି ତାଙ୍କର ଷ୍ଟିଚ୍ ବି ମୁଣ୍ଡରେ ପଡ଼ିଥିଲା। ଏବେ ବି ମାନେ
ଆପଣଙ୍କର ସେଦିନ ମନେ ଅଛି?
ଆଜ୍ଞା, ସେ ଭାଇମାନେ ମତେ ବାଡ଼େଇଛି। ଆମର ସେ ଭାଇ ଶତ୍ରୁତା ବଡ଼ବାପା ପୁଅରା ସବୁ ସେ ଆଙ୍କ ବୁଦ୍ଧିରେ ପଡ଼ିକି ସେ ଆଙ୍କ କଥାରେ ସେମାନେ ଚାଲନ୍ତି।
କାହା ବୁଦ୍ଧିରେ ପଡ଼ିକି? ସ୍ତ୍ରୀଙ୍କ କଥାରେ?
ହଁ।
କାହିଁକି
ସେ ତାଙ୍କର, ମୁଁ ତ ରହେ ନା ତାଙ୍କ ଘରେ ମିଶାମିଶି କରି, ମୁଁ ଇଏ କରି, ସେ ତାଙ୍କର ଇଏ କରନ୍ତି। ଆଉ ସେ ଯାହା କୁହନ୍ତି, ସିଏ ଯାହା ଇଏ ଯାହା କହିବେ ତାଙ୍କର ସେଇଆ।
ଆପଣ ସ୍ୱାମୀଙ୍କୁ ଲୋକ ଲଗେଇ ପିଟେଇ ଦେଲେ?
ନାଇଁ, ସେ ଦେଢ଼ୁଶୁର, ମୁଁ ତାଙ୍କର ଅସୁବିଧା ସୁବିଧା ବେଳେ ମୁଁ ତାଙ୍କ ସାହାଯ୍ୟ ନିଏ। ଆଜି ନଥିଲା ବେଳେ ମୋ ପୁଅ ପିଲାମାନଙ୍କର ଆଜି ଦେହ ପା ହେଲା, ମେଡ଼ିକାଲରେ ନିଅନ୍ତି କି ମୋର ଆଜି ଅସୁବିଧା ହେଲା, ଯେତେବେଳେ ଅସୁବିଧା ପାଇଲା ମୁଁ ସେ ଦେଢ଼ୁଶୁର ପୁତୁରାଙ୍କୁ ତାଙ୍କୁ କୁହେ। ମୁଁ କହିବାରୁ ଇଏ ତାଙ୍କୁ ଶୋଧାଶୋଧି କଲେ, କାହିଁକି ମୋ ସ୍ତ୍ରୀ ତମକୁ କହୁଛି ଯେ ଅସୁବିଧା ବେଳେ ତମେ ତାଙ୍କୁ ସାହାଯ୍ୟ କରୁଛ, ତାଙ୍କୁ ଖରାପ ଭାଷା ଇଏ କଲେ।
ଇଏ ଆଗ ପିଟିଲେ?
ଇଏ ତାଙ୍କୁ ଆଗ ପନିକି ଧରିକି ମାନେ ମାରିବାକୁ ଗଲେ। ସେ ସେଠୁ ନିଜ ଜୀବନ ବଞ୍ଚେଇବାକୁ ଯାଇ ତାଙ୍କୁ ବାଡ଼େଇଛନ୍ତି ଆଉ।
ସିଏ ପିଟେଇ ନାହାନ୍ତି, ସିଏ ଯେହେତୁ ଅନ୍ୟଙ୍କ ସାଙ୍ଗରେ ଚଳିଲେ, ଭାଇ ଭଗାରୀଙ୍କ ସାଙ୍ଗେ ଚଳିଲେ, ତମେ ରାଗରେ ତାଙ୍କୁ ଚଳିବାକୁ ମନା କଲ ଏବଂ ତାଙ୍କୁ ପନିକି ଧରି ଗୋଡ଼େଇଲ।
ନାଇଁ, ତାଙ୍କ ଝରକାକୁ ମୁଁ ଟିକେ ଖାଲି ଜଷ୍ଟ ଟିକେ ବାଡ଼େଇ ଦେଲି।
କଣ ଏମିତି କଅଁଳେଇକିରି ଫୁଲ ଭଳିଆ?
ହଁ, ଟିକେ ସେ ଛଡ଼ ଲାଗିଗଲେ ପରା। ସେ ତାଙ୍କ ରାଗ ଆଗରୁ ସବୁ ରାଗ ତ ରଖିଥିଲେ।
ହଁ, ତମେ କାହିଁ ବାଡ଼େଇଲ?
ମୁଁ ବାଡ଼େଇ ଦେଲି, ମୁଁ ଟିକେ ବାଡ଼େଇ ଦେଲି। ଆଉ
ରାଗରେ କହୁନା, ରାଗରେ ବାଡ଼େଇ ଦେଲ ନା?
ନାଇଁ, ମୁଁ ଜଷ୍ଟ ଲୁହାକୁ ଟିକେ ଠକ୍ ଠକ୍ କରିଦେଲି।
ଆଉ
ସେ ତାଙ୍କ ଝରକା ରଡ ଯୋଉ ରଡ ଗୁରା ଥିଲା ଠକ୍ ଠକ୍, ସେ କହିଲେ କାହିଁକି ହଉଛି? ମୁଁ କହିଲି କ'ଣ ହେଲା କ'ଣ, ଏତିକି କଥା କହିଛି। ଇଏ ସବୁ ମାନେ ମିଛ ସତ କଥା
ଇଏ ମିଛରେ କହୁଛନ୍ତି। ଇଏ କହୁଛନ୍ତି ଯେ ତମେ ଜମି ନିଅ, ମତେ ପଇସା ଦିଅ, ମୁଁ ଖର୍ଚ୍ଚ କରିବି। ସେ କହିଲେ ନା, ଆମେ ତମ ଜମି ନବୁନୁ, ତମ ପଇସା
ଆଚ୍ଛା, ଆପଣଙ୍କର ଜଏଣ୍ଟ ପ୍ରପର୍ଟି ଯୋଉ ଜମିଟା ଏ ପର୍ଯ୍ୟନ୍ତ ଭାଗ ହେଇନି, ତାହେଲେ ଏଇଟା ଜଏଣ୍ଟ ପ୍ରପର୍ଟି।
ଭଲ
ତ ଆପଣ ଚାହୁଁଥିଲେ ସେଇଟାକୁ ବିକ୍ରି କରିକି ଆପଣ ସବୁ ଟଙ୍କାଟା ନେଇଯିବେ?
ନାଇଁ, ଗାଡ଼ି ସଜାଡ଼ିବା ପାଇଁ କହୁଥିଲି।
ପଇସା ଚାହିଁଥିଲେ ଏବଂ ଜମିକୁ ବିକ୍ରି କରିବାକୁ ଚାହୁଁଥିଲେ, ସେମାନେ ମନା କରିଲେ, ସେ ପାଇଁ ତାଙ୍କ ଭିତରେ ଟିକେ ପାଟିତୁଣ୍ଡ ଝଗଡ଼ା ଏସବୁ ହେଇଛି। ଆଉ
ତମେ କିଛି ସମୟ ପୂର୍ବରେ କହିଲ ତମ ସ୍ତ୍ରୀ କନକ ତମକୁ କହୁଥିଲେ ମାସେ କୁ ଥରେ ଆସ, ଆଉ ଆସିବନି।
ହଁ,
ଏହା କହୁଥିଲେ ତ? କାରଣ କ'ଣ ତମ ମନ ଭିତରେ କିଛି ଉଠିଛି? କାରଣ କ'ଣ ଥାଇକି ସେ ଏମିତି କହୁଥିଲେ? ଗୋଟେ ସ୍ତ୍ରୀ ସ୍ୱାମୀକି କେବେ କହିବ ତମେ ମାସ, ବରଂ ସ୍ତ୍ରୀଟା କହିବ ତମେ ଯେତେ ଶୀଘ୍ର ଯେତେଥର ଆସୁଥ ଆସୁନ?
ସିଏ କହିବା କଥା ଯେ ଏକାଥରେ 10,000 ଟଙ୍କା କି 5,000 ଟଙ୍କା ଆଣିକି ମୋତେ ଦିଅ, ଆଉ 1000, 500, 200, 300, 400 ଏମିତି ନ ଦେଇକି ତମେ ଆଟ ଟାଇମ୍ ଦିଅ।
ହଁ, ତମେ ଆସିବାଟାକୁ ସେ କାହିଁ ବନ୍ଦ କରୁଥିଲେ?
ସେଇଟାକୁ ସେଇ ମୁଁ ଯୋଉ ଆସେ ଘରକୁ, ଧର 2000 ଟଙ୍କା ଦେଲି, 2000 ଟଙ୍କାରୁ ମାଲ ସେଠୁ କିଣିଲି 500 ଟଙ୍କା, ମୁଁ 2000 ଟଙ୍କା ତ ଦେଲି, 500 ଟଙ୍କା ଦିଅ, ମୁଁ ମାଲଟା କିଣି ନେଇଗଲା ପରେ ସେଠି 700 800 ହବ। ମୁଁ ସେଇଠୁ ସେ 800 ଟଙ୍କା ବେପାର ସରିଲା, ପୁଣି 8 ଦିନ ପରେ ପୁଣି ଆଇଲି, ପୁଣି ସେଇଠୁ 500 ଦେଲି କି 1000 ଦେଲି।
କିନ୍ତୁ ତମ ମଝିରେ ଆଉ ଗୋଟେ କଥା କହିଲେ, ଗୋଟେ ଟିଭି ନେଇକିରି, ତମର ଟିଭି ନଥିଲା ନା ଆଉ କାହାର ଟିଭି ଥିଲା? ଇଏ ଯାଇକି କାହାର?
ସେ ତାଙ୍କର ଟିଭି ଦେଖନ୍ତି। ସେ ଯୋଉ ମାନେ ଭାଉଜ,
ଭାଉଜ,
ଭାଇଙ୍କ ଘର, ନିଜ ଭାଇ, ତମର ନିଜ ଭାଇ, ହଁ, ତାଙ୍କର ଟିଭି ଥିଲା, ଇଏ ଯାଇକି ଦେଖା ଚାହାଁ
ଭାଇ ବଡ ବାପା ପୁଅ। ଦେଖା ଚାହାଁ କରେ। ଆଉ ଜଣେ ତାଙ୍କର ସେ ଆମ ଘର ପାଖରେ ତାର ହଜବେଣ୍ଡ ମରିଯାଇଛି। ସିଏ ଯଦି ହଜବେଣ୍ଡ ମରିଯାଏ, ତା ସାଙ୍ଗରେ ସେ ଲୋକଟା ଅବାଜ୍ୟତା ବ୍ୟବହାର ବି, ତାର ଚରିତ୍ର ବି।
ବିଧବା ସ୍ତ୍ରୀ ସାଙ୍ଗରେ ସାଙ୍ଗ ହେଲେ ତମକୁ ଅସୁବିଧା
କଣ?
ସିଏ ଟିକେ ଆଜ୍ଞା ଖରାପ ଲୋକଟା ଆଜ୍ଞା।
କିଏ ସେ ସ୍ତ୍ରୀ ଲୋକ? କଣ କରନ୍ତି ସେ?
ସିଏ ଖରାପ ଲୋକ, ସିଏ କଜିଆ ନଥିଲେ କଜିଆ ଲଗେଇଦବ।
ଇଏ ଗୋଟେ ଆସ୍ପେକ୍ଟ। ସେକେଣ୍ଡ କଥା ହଉଛି, ତୁମେ ଯୋଉଟା କହିଲନି ଯେ ମୁଁ ତାର ରଡଟା ଯାଇକି ଜଣଙ୍କ ଝରକା ପାଖରେ ବାଡ଼ାଏ, ସେ ଲୋକଟି କିଏ?
ସିଏ ଆମ ସାନ ବାପା ପୁଅ।
ତାଙ୍କରି ତାଙ୍କ ସାଥିରେ ତମ ମନ ଭିତରେ କାହିଁକି ଗୋଟେ ଖରାପ ଭାବଟା ଆସିଲା?
ଖରାପ ଭାବ ଆସିଲା
କାରଣ ସେ ତମ ସ୍ତ୍ରୀଙ୍କୁ ବୋଧେ ପ୍ରବର୍ତ୍ତାଇଛନ୍ତି।
ଯେତେବେଳେ ଭୁବନେଶ୍ୱରରୁ ମୁଁ ଆଜ୍ଞା ଏଠୁ ଗଲି, ଘରେ ଦେଖିଲା ବେଳକୁ ସେ ମାସକ ଆଗେ, ମାସେ ଖଣ୍ଡେ ହବ, ମୁଁ ଫୋନ ମୁଁ କରେ, ସେ ଫୋନ ମୋବାଇଲ ଉଠାନ୍ତିନି।
ଇଏ ଉଠାନ୍ତିନି
ନା। ଏମିତି ସବୁ ପ୍ରୋବ୍ଲେମ ମାସେ ଖଣ୍ଡେ ଆମର ପୁରା ଟର୍ଚର ହେଇଛି, ରାଗି ରୋଗିକି ପୁରା ରହିଲି।
ସେଥିରୁ ତୁମ ମନରେ କଣ ଆସିଲା?
କିଛି ନାହିଁ, ମୋ ମନ କିଛି ନାହିଁ, ରାଗି ସେ ରାଗୁଛି, ମୁଁ ଯାଉନି, ଆସୁନି, ପଇସା ପତ୍ର ଦିଆ ଦି ନାହିଁ ବୋଲି ରାଗିଛି। ଆଉ ଶୁଣନ୍ତୁ ମ୍ୟାଡ଼ାମ, ମୁଁ କହୁଛି, ସେଇଠୁ ମୁଁ ମାସେ ହେଲାଣି ରାଗ ରୁଗା ମନ ଭିତରେ ଥିଲା।
ସେ ଅଭିମାନ କରିଥିବ।
ତାପରେ ମୁଁ ବି ନିଶା ଖାଇକି, ମୁଁ ଯେତେବେଳେ ମନ ସ୍ୱାମୀ ସ୍ତ୍ରୀର ଅମିଳନ ହେଲା, ମୁଁ ଟିକେ ବି ନିଶା ବି ଏକ୍ସେସ୍ ଖାଇଲି।
ଖାଇଦେଲ, ଠିକ ଅଛି।
ମୁଁ ଯେତେବେଳେ ଘରକୁ ପହଞ୍ଚିଲି, ଘରେ ଦେଖିଲା ମିସେସ୍ ନାହିଁ, ତାଲା ପକେଇକି କୁଆଡ଼େ ଯାଇ ବନ୍ଧୁ ଘରେ ଯାଇଛନ୍ତି। ଶୁଣନ୍ତୁ, ଯୋଉ ବିଧବା ଘର ଲୋକ ସାଙ୍ଗରେ ମିଶିକି ତାଙ୍କରି ସାଙ୍ଗରେ ପରିବାର ସାଙ୍ଗରେ ଯାଇଛନ୍ତି। ମୁଁ ସେଇଠୁ ପଚାରିଲି, ଘରେ ଯାଇ ପଚାରିଲି, ମୁଁ କହିଲି ମୋ ସ୍ତ୍ରୀ କୁଆଡ଼େ ଯାଇଛନ୍ତି? ନା ସେ ଯାଇଛନ୍ତି ସେ ଅମକ ଘର କ'ଣ ତାଙ୍କର ଗଣେଶ ପଡ଼ିବ, ଆଉ ସେ ଗଣେଶ ପଡ଼ିବ, ଗଣେଶ ଠାକୁର ଦେଖିବେ, ଆଉ କାଲି ଆସିବେ। ମୁଁ ସେଇଦିନ ରାତିରେ ତାଲା ପଡ଼ିଛି, ମୁଁ ଘରେ ଯାଇ ପହଞ୍ଚି ଯାଇଛି। ମୋ ହଉ ଠିକ ଅଛି, ରାତି ପାଇଲେ ଆସିବେ। ଆଉ ମୁଁ ସେଇଠୁ ରାତିଟା ସେଇଠୁ ପାଇଗଲା।
କୋଉଠି ଶୋଇଲ?
ମୁଁ ଶୋଇଲି ଜଣେ ସାଙ୍ଗ ଘରେ ଯାଇ ଶୋଇପଇଲି।
କନକ
ଜାଣିଲେ କି? ଶୁଣନ୍ତୁ, ମୁଁ ଟିକେ କହିସାରେ।
ଏମିତି ହେଇଛି କଥା।
ଯାହା ଏଇନା ମିହିର ବାବୁ କହିଲେ ତମ ଆଡ଼ିକି ଯିବା କଥା, ତମ ଆଡ଼ିକି ସେ ନ କହିଥିଲେ ବି ମୁଁ ଯାଇଥାନ୍ତି। ତମେ ଗୋଟେ ସ୍ତ୍ରୀ ଲୋକ, ୟାଙ୍କୁ ସ୍ୱାମୀ ବାହାରେ ରହୁଛନ୍ତି, ତମେ ଯଦି ବାହାରେ ଯାଇକି ରାତିରେ ରହିବା କଥା ଥିଲା, ତମ ସ୍ୱାମୀକି ଟିକେ କହିକି ଯିବନି ଯେ ନା ନାଇଁ? ତାପରେ ଶୁଣି ସାର, ଟେଲିଫୋନ୍ ସେ ବାରମ୍ବାର କରୁଛନ୍ତି, ତମେ ଉଠାଉନାହ। ତମର ତାମାନେ ତମ ବିଷୟରେ ତାଙ୍କର ଜାଣିବାର କିଛି ଅଧିକାର ଅଛି, ସେ ଅଧିକାର ତାଙ୍କୁ ଦଉନାହ। ଏବଂ ଅଲ୍ ଅଫ୍ ଏ ସଡନ୍ ହଠାତ୍ କରି ଗୋଟେ ରାତିରେ ତମେ ଯାଇକି ଆଉ କାହା ଘରେ ରହୁଛ।
ସିଏ ଯେଉଁଦିନ ଆସିଲେ ଭୁବନେଶ୍ୱରରୁ ଫୋନ୍ ମୋତେ ଟୋଟାଲ କରିନାହାନ୍ତି। ମୁଁ
କାହିଁ ତମକୁ କହିବେ? ବରଂ ତମକୁ ନ କହିକି ଆସିବା ଉଚିତ ଥିଲା ବୋଲି ମୁଁ ତ ଭାବୁଛି।
ନା, ମୁଁ ଯିବା ପୂର୍ବରୁ ତାଙ୍କୁ ଫୋନ୍ କରିକି କହିଛି। ମୁଁ ଯେତେବେଳେ ଗଲି ଗଣେଶ ଦେଖିବାକୁ, ମୁଁ ତାଙ୍କୁ ଫୋନ୍ କରି କହିଲି ଯେ ମୁଁ ଟିକେ ଗଣେଶ ଦେଖିବାକୁ, ଗଣେଶ ପଢୁଛି ଯାଇଛନ୍ତି।
କଣ କଣ ହେଇଛି?
ତା ମାସକ ପୂର୍ବରୁ ସେ ଘରକୁ ଆସିଥିଲେ। ଆସିଥିଲେ ଯେ ରାତି ସାରା ନାଳରେ ବୁଡ଼ନ୍ତି, ଦିନମାନେ ବି ସେମିତି ଓଦା ହେଇକି ବୁଲନ୍ତି। ଆମ ଗାଁ ପାଖରେ ଅଛି ଶନି ଠାକୁର, ଶନି ଠାକୁର ଉପରେ ଗୋବର ମାଟି ସବୁ ନଦନ୍ତି। ସେଠି ଗାଁରେ ଗଣ୍ଡଗୋଳ କଲେ। ତାପରେ ତାଙ୍କ ସାଙ୍ଗକୁ ଜଣକୁ କହିଲି, ମୁଁ କହିଲି ସେ ଗାଡ଼ି ଭାଙ୍ଗି ଦେଇଛନ୍ତି, ତମେ ତାଙ୍କୁ ସାଙ୍ଗରେ ନେଇକି ଯାଅ, ଗାଡ଼ି ବୁଝିକି ଅଲଗା ଗୋଟେ ଗାଡ଼ି ତମେ ଡ୍ରାଇଭର ମାନେ ଇଏ କରିଦେଲେ ସେ ଚଲେଇବେ। ସେଠି ସେ ନ ଚଲେଇକି ତାଙ୍କର ଯେଉଁ ଭଡ଼ାଟିଆ ଲୋକ ଅଛନ୍ତି ସେଠି ତାଙ୍କୁ ଲୋକ ସବୁ ହଳଦୀ ପାଣି କରିକି ତାଙ୍କ ଦୁଆର ସବୁ ଢାଳିଲେ, ଗଛ ବୁର୍ଛ ସବୁ ଫୁଲ ଇଏ କରିକି ହଳଦୀ ପାଣି କରିକି ଢଳା ଢଳି କଲେ। ସେ ମାଲିକ ସେଠୁ ମୋତେ ଫୋନ୍ କରିକି କହିଲେ ଯେ ତମ ସ୍ୱାମୀ ଏମିତି କରୁଛନ୍ତି। ମୁଁ କହିଲି ସେ ନିଶା ଖାଇକି ଏମିତି କରୁଛନ୍ତି। ତାପରେ ମାଲିକ ସେଠୁ ଆଙ୍କୁ କହିଲେ ଯେ ତମ ସ୍ତ୍ରୀକି ଫୋନ୍ କର ତମ। ମୁଁ ଥରେ ଯେମିତି ଉଠେଇଲି, ଇଏ କହୁଛନ୍ତି ମୁଁ ଏଠି କ'ଣ କଲି ନ କଲି ତମର ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। ମୁଁ ଯାହାକୁ ବି କହିଲି, ମାଲିକକୁ, ଆମ ଭାଇଙ୍କୁ, ସମସ୍ତଙ୍କୁ କହିଲି, ସମସ୍ତେ କହିଲେ ସେ ତ ତାଙ୍କୁ ବାହାଘର ପରଠାରୁ ବି ସେ ଏମିତି ନିଶା ଖାଆନ୍ତି। ବାହାଘର ପରଠାରୁ ବି ମୁଁ ଯାହା ବାପ ଘରୁ ଆଣିଥିଲି ସୁନା ରୂପା ସବୁ ବିକ୍ରି କରିକି ସେ ନିଶା ଖାଇଦେଲେ।
ସେ ବାହାଘର ଶନିଙ୍କୁ କାହିଁକି ଗୋବର ପକାନ୍ତି?
ଯଦି ବି ମୁଁ କହିବି ସେ କହନ୍ତି ଯେ ମୋର ଶନି ଦଶା ହେଇଛି, ମୋ ମୁଣ୍ଡ ଏମିତି ହେଉଛି, ମୁଁ ତାଙ୍କ ଉପରେ ଶନି ପାଣି ଢାଳି।
ସେଟା ମାନସିକ ମୁଣ୍ଡର ସମସ୍ୟା ପାଇଁ ନା ମଦର କୋପ ପାଇଁ? ତମକୁ କ'ଣ ଲାଗେ ମା?
ମୁଁ
ମଦ ପିଇକିରି ଏମିତି କ'ଣ ଲୋକ ତ ହବନି। ଆପଣ ମ୍ୟାଡ଼ାମ କହିଲେ, ମଝି ମ୍ୟାଡ଼ାମ ଯୋଉ କ'ଣ ଆପଣଙ୍କର ଏକ୍ସପିରିଏନ୍ସ ଏବାଉଟ୍?
ଭାଉଜ।
ମିଛ କଥା ବହୁତ କହୁଛନ୍ତି। ସିଏ ନିଜେ ପଇସା ପତ୍ର ଦେଲେନି କାହାକୁ, ଆମ ନଣନ୍ଦକୁ ପଇସା ଦେଲେନି। ଆମେ କହିବା କଥା, ଆରେ ଥାନାକୁ ବି ଦେଲୁ, ଥାନାରେ ଆଙ୍କ ନାଁରେ ଏଫଆଇଆର୍ ଦିଆହେଇଥିଲା ଯେ ପଇସା ପତ୍ର ଯେମିତି ହଇରାଣ କଲେ। ଆମେ କହିଲୁ ଆମ ନଣନ୍ଦକୁ ଆମେ ନେଇଯିବୁ। ସିଏ କହିଲେ ନାହିଁ, ଆଉ ମୁଁ ଭରଣ ପୋଷଣ ମାସକୁ 2000 ଟଙ୍କା ଦେବି। କିଏ କହିଲେ ରଖିବି, ମାସକୁ 2000 ଟଙ୍କା ଦେବି। ତାପରେ ଆମେ ଯେତେବେଳେ ନଣନ୍ଦକୁ ଛାଡ଼ି ଦେଇ ଗଲୁ, ସିଏ ସେଇଠୁ କ'ଣ କଲେ, କହିଲେ ମୁଁ ଦେବିନି, ତୋ ବୋପା କ'ଣ କରିବ, ଇଏ କରିବ, ମାନେ ଅଭାଷାରେ ସମସ୍ତଙ୍କୁ ଗାଳି କଲେ। ଗାଳି କଲା ପରେ ଆମେ ସେଇଠୁ କହିଲୁ ଯଦି ସେ ପଇସା ପତ୍ର ନ ଦେଉଛନ୍ତି ଆମେ ଆଣିକି ଆମ ନଣନ୍ଦକୁ ପୋଷି ପାରିବୁ। ସିଏ ସେଇଠୁ ପୁଣି କ'ଣ କଲେ, ପଳେଇଗଲେ ଭୁବନେଶ୍ୱର। ମୋ ବୋପା ଧାନ ମୁଁ ବିକିବି, ଏସା ତେସା, ମାନେ ସମସ୍ତଙ୍କୁ ଦୁନିଆ କଥା କହୁଛନ୍ତି। ଆଉ
ଆପଣଙ୍କୁ କ'ଣ ଲାଗିନି ଯେ ସବୁଗୁଡ଼ା ଦୋଷ ଏଇଠି ଅଛି ନା ଏଠି କିଛି ଦୋଷ ଅଛି? ଟିକେ ବିଚାର କରି କହିବେ, ନ୍ୟୁଟ୍ରାଲ କହିବେ, ନିରପେକ୍ଷ ଭାବରେ।
ନାଇଁ, ଇଏ ଯେଉଁ ପଇସା ପତ୍ର ନ ଦିଅନ୍ତି, ସ୍ତ୍ରୀ ବାଧ୍ୟ ହେଇକି ସ୍ୱାମୀକି ଗାଳି କରିବ। ଇଏ ଗାଳି କରନ୍ତି। ଆସିଲା ମାନେ ପଇସା ଯଦି ନଥିବ ସେ ଗାଳି କରିବେ ନା ନାହିଁ? ସେ ଗାଳି କରନ୍ତି ନା କ'ଣ ଆସିଲେ ତୁ ମୋତେ ଭଲ ପାଉନୁ। ଆସିବ 8 ଦିନ ଆସିବେ, ଯେତିକି ପଇସା ଆଣିବେ ମଦ ଗଞ୍ଜେଇ ଖାଇଦେବେ। ସେ ସ୍ତ୍ରୀ ଗାଳି କରିବ ନା ନାହିଁ?
ସାନ ପୁଅ।
ତା ପିଲା ଛୁଆକୁ କେହି ଚଳଉଛି ତାଙ୍କର?
ମୁଁ ବି ସିଲେଇ କରେ, ଘରେ ମେସିନ୍ ପକେଇକି ସିଲେଇ କରେ।
ଆଚ୍ଛା,
ଦରକାର ପଡ଼ିଲେ ସେ ସାନ ବାପୁଙ୍କ ଠାରୁ ଧାର ଉଧାର ଆଣିକି ଚଳିବି, ଧାନ ଫାନ ବିକ୍ରି ଅମଳ ହେଲେ ବିକ୍ରି କରି ସୁଝିବି। ସେ କାହିଁକି ଚଳଉଛନ୍ତି ବୋଲି ତାଙ୍କୁ ବି ଇଏ ଶୋଧିବେ।
ଆପଣ କେବେ ଆର ଭିତରେ କେବେ ଭାବିଛନ୍ତି ଆରେ ମୁଁ କିଛି ଭୁଲ କରୁଛି, କରୁଥିଲି? କେବେ ଚିନ୍ତା ତ କରିନାହାନ୍ତି ମୋର କିଛି ଭୁଲ ଅଛି?
ହଁ, ମୋର କିଛି ଭୁଲ ଅଛି।
କିଛି ନା ବହୁତ?
ନାଇଁ, କିଛି ଅଛି।
କଣ ଭୁଲ ଅଛି?
କିଛି ଅଛି।
କିଛି ଅଛି କ'ଣ, ମୁଁ ଯୋଉ ପଇସା ଠିକ୍ ଆଭେଲେବୁଲ୍ ନଦେଲି, ସେ ଯଦି ଇଏ ମୋତେ ବୁଝେଇବା କଥା କି ତମେ କାହିଁକି ଏମିତି ଇଏ ହେଉଛ ଭଲ।
ମୁଁ ସେଇ କଥା ସେଇଥିପାଇଁ ତ ମୁଁ ବୁଝାଏ, ମୁଁ ସେଇଥିପାଇଁ ବୁଝାଏ, ତମେ କାହିଁ 8 ଦିନ ଥରେ ଆସୁଛ, ତମେ 15 ଦିନ କି ମାସକରେ ଠିକ୍
ତମେ ତ ବୁଝିବାର ବୁଦ୍ଧିରେ ନୁହେଁ, ମଦ ପିଇକି ଗଞ୍ଜେଇ ଖାଇକି କିଏ ବୁଝେଇବ?
ନା ନାଇଁ, ସେ ଯୋଉ କହିଲେ।
ସେ ରୋଜଗାର କର, ସାଙ୍ଗସାଥିରେ ମଦ ଗଞ୍ଜେଇ ଖାଅନି, 2000 କି 1000 ହେଲା ଘରକୁ ନେଇକି ଆସିବ, ବାସ୍ ଖର୍ଚ୍ଚ କରିବ ତମେ 8 ଦିନ। ସେ 2-4 ଦିନ ଯାଇଥିବେ, ଯେଉଁ ପଇସାଟା ହେଲା ଆସିଲେ ଗାଁରେ ବୁଲିଲେ, ଗଞ୍ଜେଇ ମଦ ଖାଇଲେ, ଇଏ କଲେ।
ମୁଁ ୟାକୁ ଯେତିକି ଜାଣିଛି, ଆମ ଘର ପାଖରେ ଘର। ପ୍ରଥମ କଥା ଗଣେଶ ଯେଉଁ ଭସାଣି କଥା ମୁଁ କହୁଛି ଆଜ୍ଞା।
ଆଜ୍ଞା।
ଭସାଣି ଦିନ ମୁଁ ଆଙ୍କୁ ଏଇ ଯେଉଁ ମାସେ 15 ଦିନ କି 2 ମାସରେ ଥରେ ଯାଏ, କେତେବେଳେ କେମିତି ଭେଟ ହୁଏ ଆମର। ଇଏ ଯେତେବେଳେ ଇଏ ଘରକୁ ଯାଇଛନ୍ତି, ଘରେ ତାଙ୍କ ଘରେ ପିଲାମାନେ, ତାଙ୍କ ପୁଅ ଝିଅ କି ତାଙ୍କ ସ୍ତ୍ରୀ କେହି ନଥିଲେ।
ସେଇଦିନ ତାଙ୍କର କ'ଣ କଥାବାର୍ତ୍ତା ହେଲା, ପାଟିତୁଣ୍ଡ ହେଲା, କେମିତି ଭଗବାନ ଜାଣନ୍ତି। ସେ ଛକ ଉପରେ ସେଇଠୁ ସିଏ ବି ତାଙ୍କର ପଳେଇଗଲେ, ଇଏ ତାଙ୍କର ରହିଲା। ସେଇଦିନ ତାଙ୍କ ମାଇଣ୍ଡ ଆଗରେ ଇନକ୍ରିଭ୍ ହେଇଗଲା। ସବୁଦିନ ସେ କେନାଲରେ ପ୍ରାୟ ସକାଳ 6ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବୋଧେ 10 ଘଣ୍ଟା ପ୍ରାୟ ସେ ପାଣିରେ ବୁଡ଼ିକି ରୁହନ୍ତି। କେମିତି ରୁହନ୍ତି? ଘରର ଯେତିକି ଆବଶ୍ୟକ, କାହାର କିଛି କାହା ଟଙ୍କାଟା କାହାକୁ ମାଗିବେନି କି କାହାଠୁ ଟଙ୍କାଟା ବି ଯାଚିଲେ ବି ନେବେନି। ଯାହା ନିଜର ଘରର ଆସବାବପତ୍ର ଭାଙ୍ଗି ଭୁଙ୍ଗି ଭଲ ମନ୍ଦ କରିଛନ୍ତି, ଯିଏ ଖାଇଛନ୍ତି। ତାପରେ କ'ଣ ତାର ହେଇଛି, ଇଏ ଦିନେ ଏମିତି କାହାକୁ ଟିକେ କ'ଣ କହିଦେଇଛି ଟିକେ ବୋଲିକି ତାଙ୍କର ଭାଇ ହିସାବ ଜଣେ ହେବ, ସେ ତାଙ୍କୁ ମାରିକିରି ପୁରା ଏଇ ମୁଣ୍ଡ ପୁରା ଫଟେଇ ଦେଇକି ଏଭଳି ଅବସ୍ଥା କରିଥାନ୍ତି, ମାନେ ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି, ଏମିତି କରିଥାନ୍ତି।
ଯେ ଏଇ ଯୋଉ କଥା, ଦି ଜଣଙ୍କ କଥାରେ ଦୋଷ କାହାର?
ଦୋଷ ଉଭୟ ପାଖରେ ଅଛି। ସ୍ତ୍ରୀର ହାତରେ ମୁଁ କହୁଛି 80% ଭୁଲ ଅଛି, ଆର 20% ଭୁଲ।
80 ସ୍ତ୍ରୀଙ୍କର?
ଆଜ୍ଞା।
ଦି ତିନିଟା କହିଲେ।
ଆପଣଙ୍କ ଜିନିଷ ଶୁଣନ୍ତୁ ସାର୍, ଆମ ଯୋଉ ତାଙ୍କର ଯୋଉ ତାର ଯୋଉ କୁଡ଼ିଆ ଘର ଅଛି, ଭଲ ମନ୍ଦ ଯୋଉ ଜିନିଷ ହଉ, ମୁଗ କି ଚାଉଳ କି ବିରି କି ଯାହା ଭଲ ମନ୍ଦ ହଉଛି, ମୁଁ ନେଇକି ଆପଣଙ୍କ ଘରେ ରଖିବାଟା ମାନେ କ'ଣ?
ନା,
ସିଏ କହୁଛି ଯେ ସେ ଲୋକ ସହିତ ମିଶିନା। ତମେ ତ ସ୍ତ୍ରୀ, ତମେ ତମ ସ୍ୱାମୀ କଥା ମାନି ଚଳିବ ନା। ତମେ ନେଇକି ସେ ଲୋକ ଘରେ ଯାହାର ଆର ଶତ୍ରୁ ତାର ତା କଥା କହିଲା ନା ଏଇଟା ହଉଛି ତାରି ଘରେ ନେଇ ଏ ଜିନିଷ ରଖିବେ ସବୁ।
ରାଗ ବଢିବ।
ଯୋଉଦିନ ଇଏ ଥାନାରେ ତାଙ୍କର ଇଏ ହେଇକିରି ଇଏ ତାଙ୍କ ବାଟରେ ଅଟୋ ନେଇକି ତାଙ୍କ ଜିନିଷପତ୍ର କିଣି ପଳେଇ ଆସିଲେ, ଇଏ ବାବୁ ରହିଲେ। ସେଇଦିନ ସନ୍ଧ୍ୟାବେଳେ ତାଙ୍କ ଘର ଦ୍ୱାରରେ ସବୁ ଯାକ ଜିନିଷ ଯେଉଁ ମୁଗ, ବିରି, କୋଳଥ, ଚାଉଳ, ଗହମ ଯାହା ଭଲ ମନ୍ଦ ଥିଲା ସେ ଲୋକ ଘର ଥିଲା, ସେ ଯେଉଁ ଲୋକ ନାଁ କହୁଛି, ସବୁ ଯାକ ଆସି ଆ ଘର ଦ୍ୱାର ରାତି 11ଟାରେ ଥୁଆ ହେଇଛି। ତା ବଡ଼ ଭାଇମାନେ ଡାକିକି, ଭାଉଜମାନେ ଡାକିକି ଆମକୁ ସବୁ ଦେଖେଇଲେ, ଦେଖନ୍ତୁ ଏସବୁ ଥୁଆ ହେଇଛି।
ଖାଲି ଏତିକି କଥାର ଉତ୍ତର ଦେବ।
କାହିଁକି ମୁଁ ନିଜ ଘରେ ଖଟିବି? କିଏ ଚାହେଁ ମୋ ନିଜ ଜିନିଷ ପର ଘରେ ରୁହନ୍ତୁ, ମୁଁ ଖରା ତରାରେ ଖଟିବି ଛୁଆଙ୍କୁ ଧରିକି, ଇଏ ବିକ୍ରି କରି ଗଞ୍ଜେଇ ଖାଇବେ। ଆମ ପିଲାମାନଙ୍କ, ମୋ ପୁଅ ଝିଅ ଆମକୁ ବି ଖାଇବାକୁ ଠିକ୍ ସେ ବି ଇଏ ଦେବେନି।
ଆ ଉତ୍ତର ଦିଅନ୍ତୁ।
ସାର୍, ଯେତିକି କହୁଛି, ଆଙ୍କର ଯେତିକି ଧାନ ଚାଉଳ ଅମଳ ହୁଏ, ସରକାରଙ୍କୁ ତ ମିଳୁଛି, ଯେତିକି ଧାନ ଚାଉଳ ଅମଳ ହୁଏ ପ୍ରାୟ ଯେତିକି ଯେଉଁ ପିଲା ଯିଏ ବୋଧେ 2 ବର୍ଷ ଖାଇବେ। ସେ ଯେଉଁ କହୁଛନ୍ତି ସାନ ବୋଉ କହୁଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ତାଙ୍କର ଗୋଟେ ଅଭିମାନ, ଇଏ ଆସି ଘରେ ପହଞ୍ଚ, ସ୍ୱାମୀ ଆସି ଘରେ ପହଞ୍ଚିବ, ସ୍ତ୍ରୀ ଘରେ ନଥିବ।
ସେ ତ ଭୁବନେଶ୍ୱରରେ ରହିଲେ, ସେ ଧାନ ଫାନ
ଆପଣ ବିଚାର କରନ୍ତୁ।
4 ଦିନ 8 ଦିନ ଯିବନି, ଘରକୁ ପଳେଇ ଆସନ୍ତି। ଭୁବନେଶ୍ୱରରେ ରୁହନ୍ତି।
ଆସିଲେ କଣ ସବୁ ବିକ୍ରି କରିଦବ?
ଆସିକି ସେ ବିକି ଦିଅନ୍ତି ସବୁବେଳେ।
ପଇସା ନଥିବ କି ପଇସା ସେ ଘରୁ ଉଠେଇବେ ତ ନେବେ, ପଚାରିବେନି ତମକୁ। ଯଦି ମୁଁ ବି କାହିଁକି ତମେ ଆଉଛ ବିକ୍ରି କରିବାକୁ, ଆମେ ଖାଇବୁ, କହିବେ
ଯଦି ସ୍ତ୍ରୀ କହେ ତାହେଲେ ସ୍ତ୍ରୀ କି ବାଡ଼ାବାଡ଼ି କରିକି ନେଇଯିବ।
ଏ କଥା ସତ।
ଟୋଟାଲି କେହି କିଛି
ସିଏ ମିଛ କହନ୍ତିନି। ସିଏ ବର୍ତ୍ତମାନ ସୁଦ୍ଧା ସବୁ ସତ କହିଛନ୍ତି, ଏଇଟା ବି ମାନିବେ। ଏଇଟା ଆପଣ ଟିକେ କରନ୍ତି।
ମୁଁ ଜମା ତାକୁ ବାଡ଼ା ବାଡ଼ି କରେ ନା।
ନା, ବାଡ଼ା ବାଡ଼ି ଜିନିଷ ଗୁଡ଼ା ବିକ୍ରି ହୁଏ ନିଶା
ବିକ୍ରି ସାର୍, ବିକ୍ରି ସବୁ ଲାଷ୍ଟକୁ ଯୋଉ ଟର୍ଚର କରି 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 ନବାରୁ ଲାଷ୍ଟ ମୋଟରେ ମୁଁ ପାଗଳ ହେଇଯାଇଛି।
ଟର୍ଚର କରୁଥିଲେ ନା ତମେ ତାଙ୍କୁ ସନ୍ଦେହରେ ତମେ ତାଙ୍କୁ ଟର୍ଚର କରୁଥିଲ?
ମୁଁ ସନ୍ଦେହ କରିନି।
ଆଉ
ମୁଁ ସନ୍ଦେହ କରିନି। ଯୋଉ ଯେତେବେଳେ ମୋ ମୁଣ୍ଡ କାନ, ମୁଁ ଯେତେବେଳେ ଆଗରୁ ମୋତେ ବାର ଯୋଉ ବାହାଘର ହେଲା ଦିନଠାରୁ ମାନେ ଘରକୁ ମୁଁ ଗଲି, ଘରକୁ ଗଲାପରେ ମୋତେ ଯେତେବେଳେ ଶୁଣିଲି ଯେ ଏଇଭଳିଆ ଯେ ତାଙ୍କ ଘରକୁ ଯାଇଛନ୍ତି, ମୁଁ ଫୋନ୍ କରି ପଚାରିଲି, ମୁଁ କୁଆଡ଼େ ଯାଇଛନ୍ତି? ନା ସେ ଯାଇଛନ୍ତି ବନ୍ଧୁ ଘରକୁ ଯାଇଛନ୍ତି। ତାପରେ ସେଠୁ ମୁଁ
ମାନେ ନିଶାରୁ ଆରମ୍ଭ, ରାଗ ଆଡ଼କୁ ଯାଇଛି, ରାଗରୁ ସନ୍ଦେହ।
ନିଶାରୁ ଆରମ୍ଭ, ଚରିତ୍ର
କଣ ଏ ଜର୍ଣ୍ଣିଟା ମ୍ୟାଡାମ କଣ?
ଏଇ ଜର୍ଣ୍ଣି ନିଶା,
ନିଶା, ନିଶା ପରେ ସନ୍ଦେହ,
ସନ୍ଦେହ, ତାରପରେ ସେ ଅଭିମାନ କରିକି ରହିଗଲା, ଆଉ ରାଗ। ତାଙ୍କୁ ଗୋଟେ ଆମେ ମେଡିକାଲକୁ ନେଇଯିବା, ତାଙ୍କ ମୁଣ୍ଡଟା ଖରାପ ହଉଛି, ଆମେ ଡକ୍ଟରକୁ ଦେଖେଇବା।
ମୁଁ ପ୍ରଥମ ମୁଁ ନେଇକି ମୁଣ୍ଡ ଖରାପ ସେଇ ବା କହୁଛି, ଯୋଉ ଗଣେଶ ଭସାଣି ଦିନ ମୁଣ୍ଡ ତାଙ୍କର ଖରାପ ହେଲା।
ତାର ପୂର୍ବରୁ ତାଙ୍କ ମୁଣ୍ଡ ଠିକ ଥିଲା?
ହଁ, ଠିକ ଥିଲା।
ଖାଲି ଗଞ୍ଜେଇ ଟାଣୁଥିଲେ।
ଗଞ୍ଜେଇ ଟାଣା ମୁଁ ଜାଣିଛି, କେବେ ଦେଖିନି ସେ, କିନ୍ତୁ ମଦ କେବେ ନାହିଁ। କାରଣ ମଦ ସକାଶେ ମ୍ୟାଡ଼ାମ ଯେତେବେଳେ ପ୍ରଶ୍ନ କଲେ, ଇଏ ପୁରା ସେତେବେଳେ ମାଇଣ୍ଡ ଥାଇ ଖରାପ ଥିଲା, ପଳେଇ ଯାଇଥାଏ। ମେଡ଼ିକାଲ ରହିଲା 10 ଦିନ 12 ଦିନ ରହିଲା ପରେ ପଳେଇ ଯାଇଥାଏ। ପୁଣି ତାକୁ ଜାଣିଛନ୍ତି ମ୍ୟାଡ଼ାମ ମାନେ।
ନା ନା,
ମେଡିକାଲରେ ଥିଲେ, ଟ୍ରିଟମେଣ୍ଟ ଅଣ୍ଡର ଟ୍ରିଟମେଣ୍ଟରେ ଥିଲେ, ଏ ଲୁଚିକି ପଳେଇଲେ।
ଆଡମିସନ 12-13 ଦିନ ପରେ ସେ ଡେଇଁକି ପଳେଇଗଲେ ଯେ କି ମୁଁ ଇଞ୍ଜେକ୍ସନ ନେବିନି, ମୋତେ ଏଠି ବହୁତ କଷ୍ଟ ହେଉଛି, ମୁଁ ଇଞ୍ଜେକ୍ସନ ନେବିନି କି ଔଷଧ ଖାଇବିନି।
କିନ୍ତୁ ଡକ୍ଟର ମେଡିକାଲ ରିପୋର୍ଟରେ କ'ଣ କହିଲେ?
ରଥ ସାର୍ କହିଲେ ଯେ ଇଏ ନିଶା ସକାଶେ ମେଣ୍ଟାଲି ପ୍ରେସର ହେଇକି ଇଏ ପାଗଳ ହେଇଛନ୍ତି।
ହସ୍ପିଟାଲରେ ରହୁଥିଲେ, ତାଙ୍କୁ କିଏ ତାଙ୍କ ପାଖରେ କିଏ ରହୁଥିଲେ?
ପାଖରେ ତାଙ୍କ ମିସେସ୍ ଥିଲେ, ତାଙ୍କ ମିସେସ୍ ସବୁ କିଛି ସେବା କରୁଥିଲେ।
ସବୁ ସେବା କରୁଥିଲେ,
ସବୁ ସେବା କରୁଥିଲେ, ଗାଳି ଶୁଣୁଥିଲେ, ମାଡ଼ ବି ଖାଇଛନ୍ତି, ନାଇଁ ବାଡ଼େଇଛନ୍ତି।
ମାନେ ହସ୍ପିଟାଲରେ ଆପଣ ସ୍ତ୍ରୀକୁ ବାଡ଼େଇଛନ୍ତି? ମ୍ୟାଡାମ ତ କହୁଛନ୍ତି, ସମସ୍ତେ ଦେଖିଛନ୍ତି।
ଜମା ବାଡ଼େଇ ନାହାନ୍ତି।
ବାଡ଼େଇଛି ପଛେ ମୁଁ ବାଡ଼େଇ
ନା।
ମାନେ ସେଠି ଯେତକ ଆଉ ବେଡରେ ଥିଲେ ସମସ୍ତେ କହିଛନ୍ତି ଯେ
ଆଚ୍ଛା, ଆମେ ସମସ୍ତେ ତ ତାଙ୍କ ପାଇଁ ଶୁଭେଚ୍ଛୁ ଉଣା ଅଧିକେ, ଆପଣ ପ୍ରଥମ ଆପଣ କ'ଣ ଭାବିଛନ୍ତି କେବେ ଏମାନେ ଭଲରେ ରୁହନ୍ତୁ, ସୁଧୁରି ଯାଆନ୍ତୁ, କ'ଣ ଭାବିଛନ୍ତି?
ସବୁବେଳେ ଆଜ୍ଞା ଚେଷ୍ଟା
ନା, କ'ଣ ଭାବିଛନ୍ତି? ଆମକୁ ବାଟ ବତାନ୍ତୁ।
ନାଇଁ, ନାଇଁ, ଯାହାର ସ୍ୱାମୀ କ'ଣ ଏମିତି ଟିକେ ମୁଣ୍ଡ ଖରାପ ହେଲେ କି ଝଗଡ଼ା ହେଲେ ସ୍ତ୍ରୀ ଯାହା ପଳେଇବ, ସ୍ତ୍ରୀ ବା ମେଡିକାଲରେ।
କ'ଣ ଆପଣ ତାଙ୍କ ଜାଗାରେ ଥିଲେ
ସେ ତ ମେଡିକାଲରେ ରହିଲେ, ସେବା କରିଲେ।
ଇଏ କ'ଣ ଦିନକର କଥା ଆଜ୍ଞା? ଏଇଟା କ'ଣ ସୋମବାର ତାଙ୍କ, ଏଇଟା କ'ଣ ଦିନକର କଥା?
ମୁଁ ଏଠୁ ରହିବିନି, ପଳେଇବି।
ଆପଣ ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ ଯେ ଇଏ ତାଙ୍କୁ ବାଡେଇ ନାହାନ୍ତି?
ମୁଁ ଏଠୁ ରହିବିନି, ପଳେଇବି। ନାଇଁ, ସେଇଟା ଆଉ ତ ମୁଁ ଦେଖିନି, କହିବି କି ସାର୍?
କିନ୍ତୁ ମୁଁ କହିପାରିବି।
ଦେଖି ନାହାନ୍ତି ଆପଣ, ସେ ମଦ ପିଉଛନ୍ତି ଦେଖି ନାହାନ୍ତି, ଗଞ୍ଜେଇ ଟାଣନ୍ତି ଦେଖି ନାହାନ୍ତି, ଦେଖି ନାହାନ୍ତି।
ତାହେଲେ ଭୁଲ ନାହିଁ ବୋଲି କେମିତି କହୁଛନ୍ତି?
ଆପଣ କହୁଛନ୍ତି 80%।
ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି ଇଏ ତାଙ୍କୁ ବାଡେଇଛନ୍ତି। ପଚାରନ୍ତୁ।
ବାଡେଇଛନ୍ତି ମ୍ୟାଡାମ।
ବାଡେଇଛନ୍ତି ଭାଇ?
ହଁ, ବାଡେଇଛନ୍ତି। ବେଡ୍ ବାଡେଇଛନ୍ତି।
ସେ ମିଛ କହିବା ଲୋକ ନୁହଁ। ବାଡେଇଛନ୍ତି?
ମୁଁ ବାଡେଇଛି।
ହଁ, ଥରେ ନୁହଁ, ଭଲ ବି ବାଡେଇଛନ୍ତି।
ବାଡେଇଛି। ତାପରେ ସିଏ ବି ଲୋକ ଲଗେଇ ମତେ ବାଡ଼ ଦେ, ମାଡ଼ ଦବ ବୋଲି ସେ ଲୋକ।
ଆପଣ ଲୋକ ଲଗେଇଥିଲେ?
ନା ସାର୍, ଇଞ୍ଜେକ୍ସନ ନେବାକୁ ଜମା ରାଜି ହୁଅନ୍ତି, ବେଡରୁ ପଳାନ୍ତି।
ଜମା ରାଜି
ଆମେ ଆଉ ସିକ୍ୟୁରିଟି କି ଆଉ ଅଲଗା ପିଲାଙ୍କୁ ଡାକି ମାଡ଼ି ବସି
ସେତେବେଳକୁ ମେଡିକାଲ ମୁଁ ଯାଇନଥିଲି, ସେତେବେଳକୁ ମେଡିକାଲ ଯାଇନଥିଲି, ଲୋକ ଲଗେଇ ବାଡେଇବାକୁ
ନର୍ସ ଦିଦି ମାନଙ୍କୁ ଗୋଇଠା ମାରନ୍ତି, ସିକ୍ୟୁରିଟି ଆସିକି ବାଡାନ୍ତି।
ମୁଁ ଜାଣିବା ପାଇଁ ଚାହୁଁଛି, ତମ ପରିବାରରେ ଆଉ କିଏ ଅଛନ୍ତି? ତମର ବାପା, ତମର ନିଜର ବଡ ଭାଇ, ସାନ ଭାଇ କେହି ନାହାନ୍ତି? ଖାଲି ତମେ? ମୁଁ ଯାହା ଶୁଣୁଛି ଦାଦା ପୁଅ, କକା ପୁଅ, ଭାଉଜ, ତମର ନିଜର କିଏ ଅଛନ୍ତି?
ନିଜ ଯେତେବେଳେ ଯୋଉ ମାସେ ପଳେଇଗଲା, ମୁଁ ଯୋଉ ଏଠି ଘରେ ନ ରହିବାରୁ ଯୋଉ ବିକୃତି ଏଠି ହେଲି, ମୋ କଥା ନ ମାନିଲା, ମୁଁ ଯୋଉ ବିକୃତି ହେଲି, ସେ ଯୋଉ ଲୋକ ସାଙ୍ଗେ ମିଶୁଥିଲା ସେ ଲୋକଙ୍କୁ ପ୍ଲାନିଂ କଲା, ସେ ମୁଁ ସେମାନଙ୍କୁ ଶୋଧିଲି। ମୁଁ କହିଲି ତମେ
ତମର ନିଜର ବାପା ମା ଅଛନ୍ତି?
ନାଇଁ।
ଆଉ ତମର ନିଜର ଭାଇ?
ଭାଇ ଅଛନ୍ତି।
କଣ କରୁଛନ୍ତି ସେ? ତମଠୁ ଅଲଗା, ଭିନ୍ନ?
ହଁ, ସେ ଭିନ୍ନ ହେଇଯାଇଛନ୍ତି।
ଆଚ୍ଛା, ତମର ନିଜ ଭଉଣୀ?
ଭଉଣୀ ସେ ବାହା ହେଇଯାଇଛନ୍ତି ସବୁ।
କେ ତମ କଥା ବୁଝୁନାହାନ୍ତି?
ନାଇଁ।
ତମେ ତାଙ୍କ କଥା ବି ବୁଝୁନ?
ନାଇଁ, ତାଙ୍କ ଭଣଜା ବୁଝନ୍ତି।
ଭଉଣୀ, ତିନି ଭଉଣୀ।
ଭଣଜା ତାଙ୍କର ବୁଝନ୍ତି।
ଭଣଜା ଟିକେ ଯାହା ଭଲ ମନ୍ଦରେ ତାଙ୍କୁ।
ଭଣଜା ବି ଆସିକି ଯେତେବେଳେ ବୁଝେଇଲେ କି ତମେ ମାମୁଁ କାଇଁ ଏମିତି ହଉଛ, କାଇଁ ଗଞ୍ଜେଇ ଖାଉଛ, କାଇଁ ମାଇଁ ଚଳିବ, ଏ ତ ସବୁ ଜିନିଷ ବିକ୍ରି କରିଦଉଛ, ତାଙ୍କୁ ବି କହିଲେ ମୁଁ ଆଗେ ତୋତେ ମାରିକି ତୋ ସ୍ତ୍ରୀ କରି, ତୁ କାଇଁ ମୋ ବୋପାର ମୁଁ ବିକ୍ରି କଲି, ତୁ କାଇଁ ଆସିକି ଏମିତି ଇଏ କରୁଛୁ?
ଭଣଜା ତାଙ୍କ ଘର ସାମ୍ନାରେ
ଆଚ୍ଛା, ତମେ ଗୋଟେ କଥା କୁହ, କେବେ ତମେ ଜାଣିପାରିଲ ଯେ ତାଙ୍କ ମୁଣ୍ଡ ଖରାପ ହେଲାଣି ବୋଲି?
ତାଙ୍କ ମୁଣ୍ଡ ବାହାଘର 4 ମାସ ପରେ ବି ସେ ଆଗରୁ ତାଙ୍କର ମୁଣ୍ଡ ଦୋଷ ଥିଲା। ତାଙ୍କ ଭାଇମାନେ କଡ଼ା ପକେଇକି ଭଲ କରିକି ବାହାଘର ମିଛ କହିକି କରିଛନ୍ତି। ବାହାଘର 4 ବର୍ଷ ପରେ ଫେର ସେଇ ନିଶା ପାଣି ମଦ ଖାଇକି ମୋତେ ବାଡ଼େଇକି ମୋ ଗୋଡ଼ ଭାଙ୍ଗିଥିଲେ। ମୁଁ ପୁଅ ମୋର 7 ମାସ ପେଟରେ ଥିଲା, ସେ ନିଶା ଖାଇକି ସେତେବେଳେ ବି ବାଡ଼େଇକି ଗୋଡ଼ ଭାଙ୍ଗିଥିଲେ।
ସେତିକି ବେଳକୁ ନେଇକି ବାଡ଼େଇଲେ?
ମୁଁ ଆମ ଘରେ ରହିକି 6 ମାସ ରହିକି ଭଲ ହେଲା ପରେ ଯାଇକି ଭୁଲ ମାଗିକି ମୋତେ ଆଣିଥିଲେ। ତଥାପି ନିଶା ଖାଇକି ଫେରେ ମୋତେ ବି ସେଇ ବାଡ଼ାବାଡ଼ି ବହୁତ କରନ୍ତି।
ତମ ଜମିବାଡ଼ି କେତେ ଅଛି?
ଜମି 15 ଗୁଣ୍ଠ ଖଣ୍ଡେ ଅଛି।
ସବୁ ନିଜେ ହାତରେ ଚାଷ କରୁଛ ନା ଭାଗ ଚାଷ?
ନାଇଁ, ଭାଗ ଦିଆ ହେଇଛି।
ସେଥିରୁ କେତେ ଇନକମ୍ ଯାଉ ହୁଏ? ତମେ ବର୍ଷ ସାରା ଖାଇ ପିଇ ଦେଇ?
ହଁ, ଆମେ ଯଦି ଖାଇବୁ ବର୍ଷ ସାରା ଠିକ ସେ ଖାଇବୁ।
ପିଲାମାନଙ୍କୁ ବି ପାଠ ସାଠ ପଢେଇ ପାରିବ ସେଥିରୁ।
ସମସ୍ତେ ଶୁଭେଚ୍ଛୁ, କିନ୍ତୁ ବାଟ କେହି ବର୍ତ୍ତମାନ ସୁଦ୍ଧା କାଢି ପାରିନାହାନ୍ତି ମୋତେ ମିଶେଇକିରି। ଇଏ ମଞ୍ଚର ଅବସ୍ଥା ଯାହା ଆପଣ ଦେଖିଛନ୍ତି ସେଇଆ, ଏବଂ ଏ ମଞ୍ଚ କେଉଁ ଅବସ୍ଥାରେ ପହଞ୍ଚିବ ବର୍ତ୍ତମାନ ମୁଁ କହିବା ସମ୍ଭବ ନୁହେଁ। କେବଳ କନକଙ୍କୁ ମୁଁ ପଚାରିବି, ଇଏ ଶେଷ କେଉଁ ଦିନ ଆପଣଙ୍କୁ ବାଡ଼େଇଥିଲେ?
8 ମାସ ତଳେ।
8 ମାସ ତଳେ, ମନେ ଅଛି? 8 ମାସ ଭିତରେ ମାରି ନାହାନ୍ତି?
ମୁଁ ବାପ ଘରେ 8 ମାସ ହେଲାଣି ରହିଛି।
ଆଚ୍ଛା।
ବାପ ଘରେ ରହିଲା ପରେ ବି 4 ମାସ ଯାଇକି ଲୁଚିକି ରହିକି ସିଢ଼ି ତଳେ ମୋତେ ଯାଇଥିଲେ ମାରିବାକୁ। କିନ୍ତୁ ଆମ ଘର ଆଗଟା ଅନ୍ଧାର ଥିବାରୁ ମାଡ଼ଟା ଆମ ବୋଉ ଖାଇଲେ।
ମା ଖାଇଲେ?
ଆମ ମାକୁ ମାରିଛନ୍ତି।
ଆପଣ ଜାଣିଛନ୍ତି ଆପଣଙ୍କ ମାଙ୍କ ଦେହରେ ବାଜିଛି ବୋଲି?
ହଁ।
ଆଙ୍କୁ ମାରୁଥିଲେ?
ମୁଁ ଯାଇଥିଲି ଆକୁ ବାଡ଼େଇବା ପାଇଁ, ଦେଖିଲାକୁ
ଆମ ବୋଉ ମତେ ବଞ୍ଚେଇଲେ।
ଶାଶୁ ବୁଢ଼ୀ ହାବୁଡ଼ିଗଲା।
ବାଡ଼େଇବା ପାଇଁ କାହିଁ ପଳେଇଲେ ପୁଣି ତାଙ୍କ ଘରକୁ? ପୁଣି ଆପଣଙ୍କୁ କିଏ ମାରିଥାନ୍ତା?
ହଁ, ତାଙ୍କୁ ବି ବାଡ଼େଇଲେ।
ବାଡ଼େଇଲେ ପୁଣି?
ଆମ ଦାଦା ପୁଅ ହେରିକା ଘେରିକି ବାଡ଼େଇଲେ। ଯେତେବେଳେ ଆମ ବୋଉକୁ ମାଡ଼ ହେଲା, ଆମ ବୋଉ କାନ୍ଦିଲେ ମତେ ବଞ୍ଚା ବଞ୍ଚା ମାରି ଦଉଛନ୍ତି ବୋଲି।
ନା ସାର୍, ଏଇଟା ମୁଣ୍ଡ ଖରାପ ହେଲା।
ଦାଦା ପୁଅ ହେରିକା
ମୁଣ୍ଡ ଖରାପ ହେଲା।
ହଁ, ମୁଣ୍ଡ ଖରାପ ନହେଲେ
ଜାଣି ଶୁଣିକି କରିଛନ୍ତି, କିନ୍ତୁ ଜାଣୁଛନ୍ତି ଯେ ଏ ଲୋକ ଚିହ୍ନୁଛନ୍ତି, କିନ୍ତୁ ଚିହ୍ନିକି ବି ବାଡ଼ଉଛନ୍ତି।
ଏମିତି ଗୋଟେ ଲୋକ ହେଇଥିଲେ ଆପଣ କ'ଣ କରିଥାନ୍ତେ ବିଚାରରେ? କ'ଣ କରିଥାନ୍ତେ ଆପଣ ସଂସାରଟାକୁ ବଞ୍ଚେଇବା ପାଇଁ? ଆପଣ କହିପାରୁଛନ୍ତି ଯଥେଷ୍ଟ, ତେଣୁ ମୁଁ ଆପଣଙ୍କୁ ହଇରାଣରେ ପକାଇବାକୁ ଚାହିଁଲି।
ଆପଣଙ୍କ ଝିଅ ହେଇଥାନ୍ତା ସେ
କହିବା ତ ଆମେ, ମୁଁ ବହୁତ କଥା କହିଦେଇପାରିବି, ମୁଁ ବି ବହୁତ କଥା କହିଦେଇପାରିବି। ଆପଣଙ୍କ ବିଚାର ଯେହେତୁ ଆପଣ ଗୋଟେ ମୁରବୀ ସଦୃଶ କଥା କହୁଛନ୍ତି, ତେଣୁ ମୁଁ ଆଶା କରୁଛି ଆପଣଙ୍କଠୁ।
ତାଙ୍କ ଜାଗାରେ ଯଦି ତାଙ୍କ ଝିଅ ମୁଁ ହେଇଥାନ୍ତି ସେ କ'ଣ କରିଥାନ୍ତେ?
ମୁଁ ବି ମୋ ଝିଅକୁ ଏଇଆ କହିଥାନ୍ତି ଯେ ସ୍ୱାମୀ ଯାହା କହୁଛି ସ୍ୱାମୀ କଥା ମାନି ସ୍ତ୍ରୀ ରହୁ।
ଆପଣ ସ୍ୱାମୀଙ୍କ କଥା ମାନି ନାହାନ୍ତି ବୋଲି ଆଜି ଏ ଅବସ୍ଥା ହେଇଛି, ଠିକ?
ଠିକ
ଠିକ କୁହନ୍ତୁ।
ନା, ମୁଁ ତାଙ୍କ କଥା ମାନିବିନି।
ସିଏ ବି ବାରମ୍ବାର କହିଛନ୍ତି।
ମୋ କଥା କେବେ ମାନନ୍ତି?
ସିଏ
ମୋ କଥା ସେ ମୋ କଥା ଖାତିରି କରନ୍ତି।
ମେଡିକାଲରେ ମୁଁ ଆଉ ରହିବିନି, ମୁଁ ଛାଡ଼ିଦେଇ ପଳେଇବି।
ମୁଁ ଯୋଉ ଆଜି
ତାଙ୍କ ଭଣଜା ମତେ କହିଲେ, ମାମୁଁ।
ସିଆଡ଼କୁ ଯାଆନ୍ତୁନି, ଆମର ପଦେ ପଦେ କଥାକୁ ଆସନ୍ତୁ।
ଶୁଣନ୍ତୁ, ଆପଣ ଲାଷ୍ଟ କଥା କହନ୍ତୁ। 7 ମାସ ହେଇଥିଲା, ଗୋଡ଼ ଭାଙ୍ଗିଥିଲା, ସେତେବେଳେ ବି ଆମେ ନେଇଥିଲୁ, ମାନେ ଏମିତି ବାଡ଼ାବାଡ଼ି କରିଥିଲେ, ଆପଣମାନେ ବୁଝିଥିଲେ କି?
ବର୍ତ୍ତମାନ ସେ 4 ମାସ ତଳ କଥା କହୁଛି କି 2 ମାସ ତଳ କଥା କହୁଛି, ତା ମୁଣ୍ଡ ଖରାପ ହେଲାଠୁ ସେ ପାଣିରେ ବୁଡ଼ିଲା କି କାହାକୁ ମାଇଲା କି ନିଜେ ମାଡ଼ ଖାଇଲା।
ମୁଣ୍ଡ ଖରାପଟା ବାଡ଼େଇବାଟା ଦୋଷାବହ ନୁହେଁ, କିନ୍ତୁ ସେଇ ମୁଣ୍ଡ ଖରାପ ଥିବା ଲୋକଟା ଯଦି ମାଆକୁ ମାରିଦିଏ, ପିଲା ଗୁଡ଼ା ଅନାଥ ହେଇଯିବେନି?
ଆପଣ କେତେ ଥରେ ତାଙ୍କୁ ବୁଝେଇଛନ୍ତି ଯେ ସ୍ତ୍ରୀକୁ
ବହୁତ ଥର ବୁଝେଇଲା ପରେ
ଆପଣ ସବୁ ଠିକ କହୁଛନ୍ତି, କିନ୍ତୁ କହୁଛନ୍ତି ଯେ ସ୍ୱାମୀର କଥା ସ୍ତ୍ରୀ ମାନୁନାହିଁ, ସ୍ୱାମୀ କହିବ ଏବେ ଶୂଳି ଉପରେ ଚଢ଼ିଯା, ତୁ ଚଢ଼ିଯିବୁ, ଆପଣ ସେଭଳିଆ କହୁଛନ୍ତି। ତେଣୁ ଗୋଟାଏ ପକ୍ଷ କଥାଟା ବିଚାର କରିବେ ନା ତାଙ୍କର ଅସୁବିଧା। ଆଚ୍ଛା, ବର୍ତ୍ତମାନ ଆପଣ ବିନା ସ୍ୱାମୀରେ ଅଛନ୍ତି, ସ୍ୱାମୀ ଆପଣଙ୍କ ସାଙ୍ଗେ ନାହାନ୍ତି? ନାହାନ୍ତି। କେମିତି ଚଳୁଛନ୍ତି? ଛୁଆ ଦିଟା କୋଉଠି, ତାଙ୍କ ପାଖରେ?
ଗୋଟେ
ଆମ ଘରେ।
କେମିତି ଚଳେଇଛନ୍ତି ଆପଣ? ଛୁଆକୁ ଖାଇବାକୁ ଦଉଥିବେ?
ହଁ, ବାପ ଘର ଦଉଛନ୍ତି।
ବାପ ନଥିବା ଛୁଆ ଭଳି ସେମାନେ ବଞ୍ଚୁଛନ୍ତି, ଏଇଆ ତ ମା?
ଆଜ୍ଞା।
ତମକୁ ତ ବହୁତ କଷ୍ଟ ହଉଥିବ।
ହଁ।
କ'ଣ କ'ଣ ସବୁ କରୁଛ?
ମୁଁ ସିଲେଇ କରୁଥିଲି, ବର୍ତ୍ତମାନ ମୁଁ ସିଲେଇ ହେରିକା ସବୁ ବନ୍ଦ କରିଦେଇଛି।
ତମେ ଯୋଉ 16 ବର୍ଷ ଏବେ ତମର ବାହାଘର ହେଲାଣି, ସେ 16 ବର୍ଷ ଭିତରେ ତମେ କେମିତି ଏମିତି ଜଣେ ନିଶାଗ୍ରସ୍ତ ଲୋକ, ତାପରେ ତାଙ୍କର ମୁଣ୍ଡ ଖରାପ ହେଇଗଲା ନିଶା ଖାଇକି, ସେ ତମେ କେମିତି ତାଙ୍କ ପାଖରେ ଚଳୁଛ, ମତେ ଆକୁ କହିଲ ତମେ କିଛି।
ମୁଁ ବହୁତ ହଇରାଣରେ ଚଳେ, ମାନେ ଯାହା କହନ୍ତି ଦିନେ ବି ଆମର ମାନେ ଥିଲେ ଘରେ ଅଧେ ଜିନିଷ ଘରେ ନଥିବ, ମୁଁ ବିକ୍ରି ଟିକ୍ରି କରିକି ବହୁତ ହାଟ ସଉଦା କରିକି ପିଲାମାନଙ୍କୁ ଚଳେଇବି, ବହୁତ ଖର୍ଚ୍ଚ ପିଲାମାନଙ୍କର କରେ। ଯେତେବେଳେ ଅଧିକ ମାନେ ସର୍ଟେଜ୍ ପଡ଼େ ବାପ ଘରକୁ ମାଗିବି, ତାଙ୍କୁ ଯଦି କହିବି ଯେ ତମେ ନିଶା ପାଣିରେ ଖାଉଛ ଇଏ, ମୋ ପାଖରେ ପଇସା ମୋତେ ଦଉନ ଇଏ କରନ୍ତେ ନା, କହିବେ ଯେ ତମ ଭାଇକି କହିଲେନି ଗୋଟେ ଚାକିରିଆ ସ୍ୱାମୀ ଦେଇ ଦେଇଥାନ୍ତେ, ସେ ତମକୁ ଦେଇଥାନ୍ତେ 10,000।
ଆଚ୍ଛା, ତମେ ତ ସବୁ କଥା ଯେତକ କହିଲ ଆରମ୍ଭରୁ ଶେଷ ଯାଏଁ ସବୁଗୁଡ଼ା ତାଙ୍କ ବିଷୟରେ ଖରାପ କଥା କହିଲ। ଏମିତି ତ ସେ ମଣିଷ ନୁହନ୍ତି ଯେ କେବଳ ଖରାପ, କାହିଁକି ନା ସେ ସତ କଥା ବି କହୁଛନ୍ତି, ତ କିଛି ତ ଭଲ କଥା ଥିବ ତାଙ୍କ ପାଖରେ।
ହଁ।
କ'ଣ ସେଟା?
ତାପରେ ବି ଫେର ସେ ଚିନ୍ତା କରିବା ଦରକାର, ମୋ ସ୍ୱାମୀ ଯଦି ଖରାପ ହେଇଛି ଫେର ତାକୁ ଫେର କାହାକୁ ଧରିକିରି ଫେର ଆମେ ବାଟକୁ ନେଇ ତାକୁ ଭଲ କରିବା ବାଟଟା ଅଛି ନା ନାଇଁ, ତାକୁ ଛାଡ଼ି ଦେଇକି ଯାଇ ବାପ ଘରେ ରହିବା? ଯେତେବେଳେ ସେ ହଣା ଖାଇକି ପଇଲେ ତମକୁ ଖବର ଦିଆଯାଇଥିଲା, ତମେ ଆସିକି ତାଙ୍କୁ ଦେଖିଦେଲ କି?
କାହିଁ ଦେଖିବୁ? ଶୁଣନ୍ତୁ, ଯୋଉ ଭଳିଆ କରିଥିଲେ
ଖବରଟା ପାଇଲ, ତମେ ଆସିକି ଦେଖିଦେଲ?
ଆପଣ ଯୋଉ ଭଳିଆ ଅବସ୍ଥା କରିଛନ୍ତି ଆମ ଇଏଙ୍କର, ଯାଇକି ଆମ ଶାଶୁଙ୍କୁ ମାରିଲେ।
ତାପରେ ବି ସିଏ କହିଛନ୍ତି ଯେ ମୋ ସ୍ୱାମୀ ମଲେ ମୁଁ ସେଠିକି ଯିବି।
କିଏ କହିଲା କଥା?
ତାଙ୍କ ସ୍ତ୍ରୀ କହିଛନ୍ତି।
ଆପଣ କେମିତି ଶୁଣିଲେ?
ଆପଣ ଶୁଣିଛନ୍ତି? ସେତିକି କଷ୍ଟ ହବାରୁ ସେ କହିଲେ। ଆପଣଙ୍କୁ ଯଦି ସେମିତି ପରିସ୍ଥିତିରେ ପଡ଼ିଥାନ୍ତେ କହିନଥାନ୍ତେ?
ତାର ଫେର ବାଟ ଅଛି ନା ନାଇଁ?
ବାଟ ଅଛି ଯେ ଆମେ ପୁଣି ଦେଖିବୁ ନା ନାହିଁ? ଗୋଟେ ଲୋକ ଆମେ ନେଲୁ 8 ମାସ ହବ ଭିତରେ ଯାଇକି ଆମ ଗାଁରେ ଯାଇ ବାଡ଼େଇବେ, କେତେ ସାହସ ତାଙ୍କର?
ସେଟା ତ ମୁଣ୍ଡ ଖରାପ ପରେ।
କି ମୁଣ୍ଡ ଖରାପ? ସବୁବେଳେ ଏମିତି ମୁଣ୍ଡ ଖରାପ, ମୁଣ୍ଡ ଖରାପ ମାରି ଦେଇଥାନ୍ତେ। 8 ମାସ ପୂର୍ବରୁ ସେ ମାରି ଦେଇଥାନ୍ତେ। ସେଥିପାଇଁ ବାଧ୍ୟ ହେଇକି ଆମେ ଥାନାରେ ଏଫଆଇଆର ଦେଇକି ଦେଇଥିଲୁ। ପଚାର ଏଫଆଇଆର କି ଥାନାରେ, କି ଥାନା ବାଲାଙ୍କୁ ବାଡ଼େଇବାକୁ ହାତ ଉଠେଇଛନ୍ତି। ମୋ ମାମୁଁ ମଳା ଶ୍ୱଶୁର ଯାଇଥିଲେ, ତାଙ୍କୁ ବାଡ଼େଇଛନ୍ତି। ଆପଣ ଦେଖିଛନ୍ତି? ସେତେବେଳେ ଆମେ ଯେତେବେଳେ ମୋ ନଣନ୍ଦକୁ ନେଲୁ, ଗାଁ ଲୋକ ସବୁ ଠିଆ ହେଇଥାନ୍ତି, କିଛି ବି କହୁନଥାନ୍ତି।
ତାଙ୍କ ଜାଗାରେ ଆପଣଙ୍କ ଜୀବନର ପରିସ୍ଥିତି କନକଙ୍କ ଭଳିଆ ହେଇଥାନ୍ତେ, କ'ଣ କ'ଣ ସବୁ କରିଥାନ୍ତେ?
ଯଦି ଖରାପ ହେଇଛି ବି ଫେର ମେଡିକାଲ ଦେଖେଇଥାନ୍ତୁ କି କ'ଣ ତାଙ୍କର ବ୍ୟବସ୍ଥା ଫେର କରିଥାନ୍ତୁ।
ଆପଣଙ୍କ ମାଆଙ୍କୁ ଯଦି ଗୋଟେ ଗୋଇଠା ମାରିଥାନ୍ତେ, ସେ ତାଙ୍କ ମାଆଙ୍କୁ ମାରିଲା ଭଳିଆ?
ସେଟା ମୁଣ୍ଡ ଖରାପ ପରେ ମାରିଛନ୍ତି।
ଆରେ ମୁଣ୍ଡ ଖରାପ
କେମିତି ଘର
ମୁଣ୍ଡ ଖରାପରେ ଯଦି ମୁଣ୍ଡଟା କାହାର କାଟିଦବ ତାହେଲେ ତାର ଦୋଷ ନୁହେଁ?
ଯଦି ପାଗଳ ହେଇଛି, ପାଗଳ ଘର କେବେ ପାଇବନି। ମୋ ମଳା ଶ୍ୱଶୁର ଘର ପାଉଛି, ସମସ୍ତଙ୍କ ଘର ବୁଲି ବୁଲିକି ପାଉଛି, ସେ କି ପାଗଳ?
ତମେ ମୁଣ୍ଡ ଖରାପ ହବାର କାରଣଟା କ'ଣ ବୋଲି କହୁଛ?
ମୁଁ ଘରେ ଯାଇ ଯେତେବେଳେ ପହଞ୍ଚିଲି, ଦେଖିଲି ଯେ ମିସେସ୍ ନାହିଁ। ମୁଁ ଅପେକ୍ଷା କରି ମୁଁ ସମୁଦ୍ର ଗାଁ ଲୋକ ପଚାରିଲି, ମୁଁ କହିଲି ମିସେସ୍ ମୋର କୁଆଡ଼େ ଯାଇଛି? ନା ସେ ବନ୍ଧୁ ଘର ଯାଇଛି ଗଣେଶ ପୂଜା ଦେଖିବାକୁ, ସେ ଆସିବ କାଲି ସକାଳୁ। ତା ପରଦିନ ସକାଳୁ ମୁଁ ଅପେକ୍ଷା କରି ବସିଛି, ମୁଁ ଜଣ ଘରେ ବସିଛି, ମୋ ପୁଅ ଆଉ ସେ ଲୋକ ଗୋଟେ ଲୋକ ସାଙ୍ଗରେ ଆସିକି ଗାଡ଼ିରେ ଆସି ପହଞ୍ଚିଲା। ଆସି ପହଞ୍ଚିଲା ପରେ ତା ପଛେ ପଛେ ପୁଲିସ ଗୋଟେ ଆସି ପହଞ୍ଚିଲା। ମୁଁ କହିଲି କ'ଣ ପୁଲିସ କ'ଣ ଆଇଲାଣି? ନା ତମ ସ୍ତ୍ରୀ କ'ଣ ଥାନାରେ କେସ୍ ଦେଇଛି। ସେଇଠୁ ରାଗ ମୋର ବେଶୀ ବଢ଼ିଲା,
ଉପରକୁ ଚଢ଼ିଲା।
ତ ପୁଲିସ ଆପଣଙ୍କୁ ଥାନାରେ ନେଇକି ଗଲେ?
ପୁଲିସ ନେଇଗଲା। ପୁଲିସ ସେଠୁ ମୋତେ ହାର୍କିନ୍ ଦେଖେଇଲା, କହିଲା ତୁ କ'ଣ ସବୁ ଗୋଟେ ପଇସା ପତ୍ର ଦଉନୁ ଆଉ ଇଏ କରୁନୁ ସିଏ କରୁନୁ।
ତମେ ପୁଲିସକୁ ବାଡ଼େଇଲ?
ନା, ପୁଲିସକୁ ବାଡ଼େଇବି ଆଜ୍ଞା, ମୁଁ କାହିଁକି ପୁଲିସକୁ ବାଡ଼େଇବି?
ସଂସାରଟା ଟିକେ ଅସୁବିଧା ହେଲା ବୋଲି ତାଙ୍କ ମୁଣ୍ଡ ଖରାପ ହେଲା ବୋଲି ଲାଗେ?
ନାଇଁ ନାଇଁ, ଏଇଟା
ସବୁବେଳେ ପାଇଁ ଗଞ୍ଜେଇ ଖାଇକି ମାନେ।
ତାପରେ ଏତେ ପରିମାଣରେ ନିଶା ଖାଇଲେ ତ ମୁଣ୍ଡ ମନକୁ ଖରାପ ହବ।
ଏତେ ଅଭିଯୋଗ ପରେ ବି କ୍ଷୀରୋଦ ଭାଇ, ତମକୁ କନକ ତମର ସେବା କରିଛି ନା କରିନି?
ହଁ, ଲାଷ୍ଟ ମୋଷ୍ଟ ମାନେ ଯେତେବେଳେ ସବୁ ମୋତେ ବୁଝେଇଲେ, ତାକୁ ବୁଝିଲା ପରେ ସେ ଆସି ମୋତେ ମୋ ସେବା କରିଛି।
କେହି ବୁଝେଇ ନାହାନ୍ତି ତାଙ୍କୁ।
ଯେତେବେଳେ ତମର ମୁଣ୍ଡ ଯୋଉ ଖରାପ ହେଇଯାଇଥିଲା, ତମେ କି ଜାଣିପାରୁନଥିଲ।
କେହି ବୁଝେଇ
ଯେତେବେଳେ ମୁଣ୍ଡଟା ଠିକ ହେଇଗଲା, ତାପରେ ତମେ ଜାଣିଲ ଯେ ଏଇଟା ସ୍ତ୍ରୀ, ଆଉ ତାପରେ ତା ସେବାଟା ତମେ ନେଇପାରିଲ। ସେ ଆଗରୁ ବି କରୁଥିଲା, କିନ୍ତୁ ଯେହେତୁ ତମ ମୁଣ୍ଡ ଠିକ ନଥିଲା, ତମେ ଜାଣିପାରୁନଥିଲ। ତମେ ତା ଉପରେ ତାଙ୍କୁ ମାରିବାକୁ ଯାଉଥିଲ।
ମୋର ବି କିଛି ଭୁଲ ଅଛି। ମୋର ବି ଆଜ୍ଞା, ମୋର
ବାଧ୍ୟ ହବନି ଭୁଲ କହିବା ପାଇଁ। ମନରେ ସତରେ ଚିନ୍ତା କରୁଛ ଯେ ତମର କିଛି ଭୁଲ ଅଛି।
ତମର କଣ ଭୁଲ ଅଛି?
କଣ ଭୁଲ ଅଛି?
ମୁଁ ଠିକ ଆଭେଲେବଲ ତାକୁ ପଇସା ଦେଇପାରୁନି,
ପିଲା କଥା ବୁଝିପାରୁନି।
ମୋର କିଛି ଭୁଲ ଅଛି।
ସ୍ତ୍ରୀଙ୍କର ତ ଭଲ ଗୁଣ ନିହାତି କିଛି ଥବ ତା କଣ କଣ ଅଛି କହିଲେ?
ଆଜ୍ଞା, ଖାଇବା ପିଇବା ଦେବା, ଟାଇମ୍ ଡାକି ମୋ ପ୍ୟାଣ୍ଟ ସଫା କରିଦେବା ଏବଂ ଭଲ କଥା କରେ।
କରେ। ରୋଷେଇ କଣ ଭଲ କରେ?
ହଁ, ରୋଷେଇ ଆଜ୍ଞା ସବୁ ରୋଷେଇ ଭଲ କରେ।
ତମେ ଏବେ ତମ ସ୍ତ୍ରୀଙ୍କର ସ୍ତ୍ରୀ ତ ଅନୁପସ୍ଥିତି ଇଏ କରିପାରୁଛ, ଭାବି ପାରୁଛ ଯେ ସ୍ତ୍ରୀ ରହିବା ତମ ପାଖରେ ଜରୁରୀ ବୋଲି, ନା ସ୍ତ୍ରୀ ନହେଲେ?
ନାଇଁ, ଜରୁରୀ।
ଜରୁରୀ ତମେ ଏବେ ଚାହୁଁଛ ଯେ ତମ ସ୍ତ୍ରୀଙ୍କ ପାଖରେ ରହିବା?
ରହିବ। ମୁଁ ଚାହିଁଛି କେମିତି ବର୍ତ୍ତମାନ ଦେହ ଭଲ ହେଇଗଲାଣି, ମୁଁ ପ୍ରାଇଭେଟ ସର୍ଭିସ କରିକି ଏବଂ ସଂସାରଟାକୁ କେମିତି ସୁରକ୍ଷିତ।
ପ୍ରାଇଭେଟ ସର୍ଭିସ କରିକି ଦରମା ପାଇକିରି ଟିକେ ନିଶା କରିଦେଇକିରି ତାପରେ କରିବି।
ନାଇଁ, ନିଶା ଟୋଟାଲି।
ଆଉ ନିଶା ଟୋଟାଲ କରିବିନି।
ସେ ନିଶା କଣ ଛାଡ଼ିଲଣି?
ହଁ ଆଜ୍ଞା, ଟୋଟାଲ ଛାଡ଼ି ଦେଇଛି।
କେତେ ମାସ ହେଲାଣି?
ଆଜ୍ଞା, 2, 3, 4 ମାସ ହବ।
କୋଉଠି 3-4 ମାସ? ମାସେ ଦେଢ଼ ମାସ ହବ, 3-4 ମାସ।
ଏବେ ଚଳିବ।
କିନ୍ତୁ କିଛି ଔଷଧ ଖାଉଛନ୍ତି?
ଔଷଧ ଅବିକା ପୁରା 6 ମନ୍ଥସ୍ ଖାଇବେ।
କଣ୍ଟିନ୍ୟୁ କରୁଛି।
କଣ୍ଟିନ୍ୟୁ କରିବେ।
ଔଷଧ ନିହାତି ଆବଶ୍ୟକ। କାହିଁକି
ଔଷଧ ପୁରା
ତମେ କନକ କଣ ଚାହୁଁଛ, କଣ ଭାବୁଛ?
ମୁଁ ଚାହୁଁଛି ମୁଁ ମୋ ପୁଅ ଝିଅ କେମିତି ଟିକେ ଭଲରେ ଶାନ୍ତିରେ ରହିବୁ।
ତାଙ୍କୁ ବାଦ ଦେଇକିରି?
ନା, ତାଙ୍କୁ ବାଦ ଦେଇନୁ, ତାଙ୍କ ପାଖରେ ରହିକି ଭଲରେ ରହିବୁ। ସିଏ ଯୋଉଠି ଅଭାବ ଅନଟନ ଝଗଡ଼ା ଝାଟି ଏମିତି ଆମକୁ ଅସୁବିଧା କଲେ ଆମେ ବାପ ଘରେ ରହିବୁ।
ମାରଧର କରିବେନି ଯେ ସେ ତମ ପାଖକୁ ଯିବେ, ନା ମାରଧର କରିବେନି ସେ ତମ ପାଖକୁ ଯିବେନି।
ନାଇଁ, ମରାଧର ମୁଁ କରିବି।
ତୁମେ ପିଟିନା, ତୁମେ ପିଟିଲେ ଯାହା ମାଡ଼ ଯିଏ ଖାଏ ତାର ମନେ ରହିବ ନା? ତମର କ'ଣ ମନେ ଥବ କି କୋଉଠିକି ପିଟିଲି, କେତେ କାଟିଲା? ତେଣୁ ସିଏ ଭରସା ପାଇଲେ ଯେ ଲୋକଟା ମୋତେ ଆଉ ଛେଚିବନି, ପିଟିବନି, ଆଦର କରିବ, ତାର ଭୟ ତ ରହିବ ନା ତା ପାଖରେ। ତେଣୁ ସେ ଆଜି ନହେଲେ କାଲି ଆସିବ। କିନ୍ତୁ ସେଇଟା ଟିକେ ମାନସିକ ପ୍ରସ୍ତୁତି ଦରକାର।
ମୁଁ ସେଇଟା ଚାହିଁଛି କେମିତି ସୁରକ୍ଷାରେ।
ଯେ ଇଏ ତ କହୁଛନ୍ତି ସୁରକ୍ଷା ଦେବେ, ମାନେ ଭଲରେ ରହିବେ, କରିବେନି, ତମର ଭରସା ପାଉଛି?
ମୋର 15 ବର୍ଷ ହେଲାଣି ଭରସା ନାହିଁ ନା, ଆଜି ବି ଭରସା ନାହିଁ।
ନା, ଆଚ୍ଛା, ଆମେ ସମସ୍ତେ ସ୍ୱାମୀ ସ୍ତ୍ରୀଙ୍କୁ କଥା ହଉଛ, କନକ ସାଥିରେ ରହିବ ନା ରହିବ, ପିଲାଙ୍କ କଥା ମନେ ପଡୁନି ଯେ ମୁଁ ପିଲାଙ୍କୁ ଧରିକି ମୋ ସ୍ତ୍ରୀ ପାଖରେ ରହିବି?
ମୁଁ ସେଇଟା ଚାହୁଁଛି।
ଝିଅ ବଡ ହେଇଯାଉଛି, ଝିଅ ପାଠ ପଢିକି ବାହା ହେଇକି ପଳେଇବ, ତମର ଇଚ୍ଛା ହଉନି ଯେ ମୁଁ ଭଲ ହେଇକି ଝିଅ ପାଖରେ ଭଲ ବାପା ହେଇକି ରଖିବି? ପୁଅ ଅଛି, ତାର ଚିନ୍ତା ତମେ କରୁନ ଯେ ସବୁବେଳେ ତମେ କଣ ଭାଇ ଘରେ ପଡିକି ଥିବ ପିଲା ଦିଟାକୁ ରଖିକି, ସ୍ୱାମୀ ପାଖରେ ରହିବ, ପିଲା ଦିଟାକୁ ଏ କରିବ?
ମୁଁ ଚାହେଁ ଯେ ମୋ ନିଜ ସ୍ଥାନରେ ମୁଁ ରହେ, ମୋ ପିଲାମାନେ ବି ନିଜ ଗାଁରେ ରୁହନ୍ତୁ।
ଯୋଉ କଥା ମ୍ୟାଡମ କହିଲେ, ନମ୍ରତା ମ୍ୟାଡମ, ପିଲାମାନଙ୍କ କଥା ଆମେ ସବୁବେଳେ କହୁ ପ୍ରାୟ, ଏଥର କହିନଥିଲୁ, ମ୍ୟାଡମ ମନେ ପକେଇଲେ। ତେଣୁ ସେମାନଙ୍କ ଜୀବନଟା ବର୍ତ୍ତମାନ ତ ଆପଣମାନଙ୍କ ଜୀବନଠୁ ମୁଖ୍ୟ ଧରିଲାଣି। ତେଣୁ ସେ କଥାଟାକୁ ଯଦି ମନକୁ ନେବା ତାହେଲେ ସବୁଆଡ଼ୁ ବାଟ ହେବ। ମୁଁ ଖାଲି ବ୍ରେକ୍ ନେବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଆପଣ ଭାଉଜ ଯିଏ ଟିକେ ଏପଟକୁ ଆସିବେ କି? ଆସନ୍ତୁ, ଉଠିକିରି ଯାଆନ୍ତୁ, ବସନ୍ତୁ। ଏତିକି କେବଳ ଆମ ଭୂଗୋଳରେ ପରିବର୍ତ୍ତନ କରିପାରିଛୁ, ପରସ୍ପରଙ୍କୁ ଏକାଠି କରିଛୁ ଏବଂ ତାଙ୍କ ପାଖରେ ଖୋଲିକିରି ପଚାରିଲେ ଯେ ମୁଁ ତମ ସାଙ୍ଗରେ ଜୀବନଯାପନ କରିବି, ଏଇଆ ଏଇଆ ହେଲେ।
ଯଦି ନିଶା ପାଣି ନ ଖାଆନ୍ତି କି କୌଣସି ସାଙ୍ଗସାଥିରେ ନ ବୁଲନ୍ତି କି ଘରୁ କୌଣସି ଜିନିଷ ଯଦି ନ ବିକ୍ରି କରିବେ, ତାହେଲେ ମୁଁ ତାଙ୍କ ସାଙ୍ଗରେ ସୁରକ୍ଷିତ ଭାବରେ ରହିବି।
ଆଉ ମାଡ଼ ଖାଇଲେ
କି ଯଦି ମରାମରି ବି କିଛି ନ କରନ୍ତି।
ସେଇଟା
ଆଉ ଯଦି ବି ସେ ପଦେ ମୋତେ ବାଡ଼ାନ୍ତି କି ଇଏ କରନ୍ତି କି ଘରୁ ଜିନିଷପତ୍ର ବିକ୍ରି କରନ୍ତି, ଆମକୁ ହଇରାଣ କରନ୍ତି, ମୁଁ ପଳେଇବି ବାପା ଘରକୁ।
କୁହନ୍ତୁ।
ମୋର ଆଜ୍ଞା, ମୁଁ ଚାହିଁଛି କି ପରିବାରଟା ଯାହା ଦୁଃଖମୟ ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ପରିବାରଟା କେମିତି ସୁଖମୟ ହେବ ସେଇଟା ମୁଁ ଭଗବାନଙ୍କ ପାଖରେ ଆପତ୍ତି କରୁଛି। ଏବଂ ମୁଁ ଚାହିଁଛି ଯେମିତି ମୋ ସ୍ତ୍ରୀ ଠିକ୍ ଭାବରେ ପଇସା ଟିକେ ଦେଇପାରିବି ଏବଂ ପିଲାମାନଙ୍କର ଭବିଷ୍ୟତ କେମିତି ଆଗକୁ ଚାଲିବ ସେ କଥା ମୁଁ ଠାକୁରଙ୍କୁ ପ୍ରାର୍ଥନା।
ଆମେ ଗୋଟିଏ କଥା ସାର୍ ନିଶ୍ଚୟ କରିବା ଯେ ତାଙ୍କ ହାତଟି ଧର, ପରସ୍ପରର କିଛି ଭୁଲ ଅଛି ବୋଲି ଦିହେଁ ଦିହେଁକି ଭୁଲ ମାଗ। ଆମ ସମସ୍ତଙ୍କ ତରଫରୁ ଅନୁରୋଧ କରୁଛୁ ମୁଁ। ହାତ ମିଶେଇବୁନି, ଦି ହାତ ଧରନ୍ତି। ବାହାଘର ବେଳେ ଯେମିତି ହେଇଥିଲା, ବାହାଘର ହାତ ଗଣ୍ଠି ପଡ଼ିଥିଲା ଟି, ଏବଂ ଆପଣ ହାତ ଧରି କୁହନ୍ତୁ ତାଙ୍କୁ
ମୁଁ ହାତ ଧରି ତୋତେ କହୁଛି ଯେ ଆଉ ମୁଁ ଅଶାନ୍ତି କରିବିନି ଏବଂ ଯାହା ହେଇଯାଇଛି ହେଇଯାଇଛି, ପୂର୍ବ କଥା ରାଗ ନ ରଖି ବର୍ତ୍ତମାନ ଆମେ ଆଗକୁ କେମିତି ଭଲ ଭାବରେ ଚାଲିବ ସେଇ ଚିନ୍ତା କରିବା ପ୍ରଭୁ।
ତୁମେ କନକ କହିଦିଅ ଟିକେ, ସେ କ'ଣ ଖାଆନ୍ତି ଭଲ ପାଇବା, ଭଲ ପାଆନ୍ତି ଖାଇବାକୁ?
ସବୁ ଜିନିଷ ଖାଇବା ଭଲ ପାଆନ୍ତି।
ସବୁ ଜିନିଷ? ଆଇଁଷ ନା ସାଧା?
ଶୁଖୁଆ। ଶୁଖୁଆ।
ସାଧା।
କି ଶୁଖୁଆ ବା?
ଚିଙ୍ଗୁଡ଼ି ଶୁଖୁଆ ଖାଇବା ଭଲ ପାଆନ୍ତି।
ଚିଙ୍ଗୁଡ଼ି ଶୁଖୁଆ ତାଙ୍କୁ ଖୁଆଇବ କନକ, ହଁ ନା ନାଇଁ? ସାର୍ ପଦେ କୁହନ୍ତୁ, ପରିସ୍ଥିତି ଏମିତି ହେଇଛି।
Overall taking the entire situation, ମୋର ଗୋଟେ ଷ୍ଟଡି ହେଉଛି about these two characters. Khirod seems to be a very very simple man. ତେଣୁ ନଥିଙ୍ଗ ଏମିତି ଗୋଟେ ନାହିଁ ଯେ ତାକୁ ବ୍ଲେମ୍ ଦେବା ଯେମିତି ସମାଜରୁ ତାକୁ ତଡ଼ିଦେଲା ଭଳିଆ, not that. ବରଂ ସେତକ ସେ ଏଇ ମଞ୍ଚରେ ସମସ୍ତଙ୍କ ଆଗରେ ଅନେଷ୍ଟଲି ମାନୁଛି କ'ଣ କ'ଣ ଖାଇଦିଏ, କ'ଣ କ'ଣ ବ୍ୟବହାର କରିଦିଏ। ଏଭଳିଆ character is very rare. Last but not the least, ତାଙ୍କର ଅନେଷ୍ଟଲି ଅଛି ତାଙ୍କ ପିଲାମାନଙ୍କୁ ଦେଖିବା ପାଇଁ, ସ୍ତ୍ରୀଙ୍କୁ ଦେଖିବା ପାଇଁ, କିନ୍ତୁ ମନରେ ଟିକେ ତାଙ୍କର ସନ୍ଦେହ ରହୁଛି ୟାଙ୍କ ଉପରେ ଫର୍ ସମ୍ ରିଜନ୍ସ। ମୁଁ ଏଠି ଡିସକ୍ଲୋଜ୍ କରିବା କିଛି କାରଣ ନାହିଁ। ତମେ କନକ ତମ ସ୍ୱାମୀଙ୍କ ପ୍ରତି ଡିଭୋଟେଡ୍ ହେଇ, ମାନେ ଯେମିତି ପତିବ୍ରତା ସ୍ତ୍ରୀ ହେଇ ଚଳିବାକୁ ସର୍ବଶ୍ରେଷ୍ଠ ଚେଷ୍ଟା କର।
ଯେଉଁମାନେ ନିଶା ଆକ୍ଚୁଆଲି ଖାଆନ୍ତି, ସେମାନେ ଟିକେ ସ୍ନେହ ଶ୍ରଦ୍ଧା ଖୋଜନ୍ତି। ସ୍ନେହ ଶ୍ରଦ୍ଧାର ଅଭାବ ହଁ, ସ୍ନେହ ଶ୍ରଦ୍ଧାର ଅଭାବ ହେଲେ ନିଶାଗ୍ରସ୍ତ ହୁଅନ୍ତି।
ଗୋଟେ ତ ମେଡିସିନ।
ତେଣୁ ଏଇଠି ଆମେ କହିବା କି ତମେ ଯଦି ସ୍ତ୍ରୀ ହେଇକି ସ୍ୱାମୀର ଦାୟିତ୍ୱ ନେବ ଏବଂ ତାଙ୍କୁ ଟିକେ ଆଦରି ନେବ, ତେବେ ସେ ନିଶ୍ଚିତ ଭାବରେ ନିଶାରୁ ଦୂରେଇ ରହିବେ। ତେଣୁ ମୋର ତମକୁ ତାଙ୍କୁ କହିବା କଥା ଯେ ତମେ ତାଙ୍କୁ ଟିକେ ଆଦରି ନିଅ, ଆଉ ତାଙ୍କର ମଧ୍ୟ ତମେ ଆଉ ନିଶା ଖାଇବନି ବୋଲି ଶପଥ ନିଅ। ତ ନିଶା ଖାଇଲେ ମାନେ ତମେ ସବୁ ହରେଇ ବସିବ, ତମ ନିଜର ସ୍ୱାସ୍ଥ୍ୟ, ତମର ପରିବାର ଏବଂ ସବୁକିଛି। ତେଣୁ ଏତିକି ମୁଁ କହିବି, ଦି ଜଣ ଦି ଜଣଙ୍କର ଭୁଲ ବୁଝି ଆଗେଇ ଗଲେ ତମେ ଗୋଟେ ସୁସ୍ଥ ଜୀବନ ଯାପନ କରିପାରିବ।
ଝରଣା ମ୍ୟାଡ଼ାମକୁ ଧନ୍ୟବାଦ। ତାଙ୍କ କଥାଟିକୁ ମୁଁ ଆପଣଙ୍କ ଆଡ଼କୁ ନିଶ୍ଚୟ ଟିକେ ନେବାକୁ ଚାହିଁବି। ଏଭଳି ଘଟଣା ଆମ ସମାଜରେ ପରିବାରମାନଙ୍କରେ ଅନେକ ଥର ଘଟୁଛି। ନିଶାଗ୍ରସ୍ତ ଲୋକେ ଅସହାୟ ହେଇଯାଆନ୍ତି, ହେଲ୍ପଲେସ୍ ହେଇଯାଆନ୍ତି, ତାଙ୍କୁ ଦୟା କଲା ଭଳିଆ ସିଚୁଏସନ୍ ଆସେ। ତେଣୁ ଆପଣମାନଙ୍କୁ ଯେଉଁମାନେ ଭଲରେ ସୁସ୍ଥରେ ଅଛନ୍ତି ସେମାନଙ୍କୁ ଆଦର ସ୍ନେହ ଦେବା ନିହାତି ଦରକାର। ସେଇଟା ହେଉଛି ସବୁଠୁ ବଡ଼ ମାଧ୍ୟମ ତାଙ୍କୁ ସୁସ୍ଥ କରିବା ପାଇଁ।
ଏଟା ମେଡିସିନ।
Yes, please madam.
ଆମେ ସବୁବେଳେ ଚେଷ୍ଟା କରିବା ଯେ ଯୋଉ ଆମେ କହୁଛୁ ନା, ଯୋଉ ପରିବାରର ଯୋଉ ସ୍ତ୍ରୀ, ସେ ତାର ଘରେ ରହିଲେ ବେଶୀ ସୁନ୍ଦର ଦିଶିବ। ସେ ବାପ ଘର ଯଦି ବିବାହ ହେଇନାହାନ୍ତି ବାପ ଘରେ, ଯଦି ବିବାହ ହେଇଛି ସାର୍ ଶାଶୁ ଘରେ, ସେ ବେଶୀ ସୁନ୍ଦର, ବେଶୀ ଭଲ ଦିଶିବ। ଆଉ ଏଇ ସମୟଟା ଆମର ବୁଝିବାର ନାହିଁ ଯେ ଆମେ ପଛରେ କ'ଣ କରିଥିଲୁ, କାହାର ଭୁଲ, କାହାର କିଏ ଠିକ୍ ଥିଲେ, କାହାର ବେଶୀ ଭୁଲ ଥିଲା, କାହାର କମ୍ ଥିଲା, ଆମେ ସେ ପଟକୁ ଯିବାନି। ଏବେ ଆମେ ଦେଖିବା ଆମର ଯାହା ଭୁଲ ହେଇଛି ଆମେ ଦି ଜଣ ସ୍ୱୀକାର କରିବା ମନ ଦେଇକି, ଟିଭି ସାମ୍ନାରେ ନୁହେଁ, ମନ ଦେଇକି ଯେ ଆମର କ'ଣ କ'ଣ ଭୁଲ ହେଇଛି আর ଆମେ ଆମର ପିଲାମାନଙ୍କ ପାଇଁ ସେଇଟା ଆପଣ ଦି ଜଣ ମିଶିକି ଚିନ୍ତା କରିବେ। ଯେତେବେଳେ ବି ନେଶା କରିବାକୁ ଇଚ୍ଛା ହେଉଥିବ, ଭାବିବେ ମୋର ଝିଅକୁ ମୁଁ କେମିତି ଭଲରେ ପାଠ ପଢ଼େଇକି ଭଲ ମଣିଷ କରିପାରିବି, ପୁଅକୁ କେମିତି କରିପାରିବି। আর ତମେ ବି, ତମେ କେତେ ଭଲ, ତମ ହାତରେ ଗୁଣ ଅଛି, ତମେ ସିଲାଇ ଜାଣିଛ, ତମେ କାହିଁ ଭାଉଜ ପାଖରେ ଭାଇ ପାଖରେ ରହିବ? ଯୋଉଠି ହେଲେ ସ୍ୱାମୀ ଯଦି ବାଡ଼ଉଛି, ଯଦି ଘରକୁ ଆସୁନି, ନେଶା କରୁଛି, ତମେ ନିଜେ ସିଲାଇ କରିକି ନିଜ ଗୋଡ଼ ଉପରେ ନିଜେ ଠିଆ ହେଇକି ନିଜ ପରିବାରକୁ ଚଳେଇ ପାରିବ।
ଶୁଣ, ତମେ ଏକାଠି ରୁହ, କୌଣସି ଅସୁବିଧା ହେଲେ ମ୍ୟାଡ଼ାମ ମାନେ ଆପଣଙ୍କ ପାଖରେ ଅଛନ୍ତି, ତାଙ୍କୁ ଅଭିଯୋଗ ଦିଅ, ଆମେ ଯାଇ ତମ ପାଖରେ ପହଞ୍ଚିବୁ, କୌଣସି ଅସୁବିଧା ତମର।
ବାহ, ବଢିଆ କଥାଟେ କହିଲେ, ଏଇଟା ମୁଖ୍ୟ କଥା।
ଉଭୟକୁ କର।
ନିହାତି ନିହାତି ମ୍ୟାଡ଼ାମ, ଆମର ମ୍ୟାଡ଼ାମ ମାନେ ଅଛନ୍ତି ସେଠି, କାଉନସିଲିଂ ମଧ୍ୟ
ମ୍ୟାଡ଼ାମ ସବୁବେଳେ ଟଚରେ ରହୁଛୁ।
ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ, ମଞ୍ଚ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ତ ବେଶୀ କଥା କହୁଛୁ, ଆପଣମାନେ କାମ ବେଶୀ କରୁଛନ୍ତି, ତେଣୁ ଆମେମାନେ ଏ ମଞ୍ଚ ଆପଣମାନଙ୍କ ପାଖରେ ଋଣୀ। ସାର୍ ଉଠିବା। ଆଚ୍ଛା, ହୁଳୁହୁଳି ଲୋକ କିଏ ଅଛନ୍ତି ମୁଁ ଦେଖେ। ମ୍ୟାଡ଼ାମକୁ ତ ଆସିବନି।
ଯାଅ, ହୁଳୁହୁଳି ପକେଇ ଦିଅନ୍ତୁ।
ପକାନ୍ତୁ। ଆରେ ହୁଳୁହୁଳି କେହି ପକଉନାହାନ୍ତି, ମତେ ପକେଇବାକୁ ପଡ଼ିବ। ଫୁଲ ହାର ହାସ ମିଠା ଆଉ ଇଏ ଆସୁ, ହୁଳୁହୁଳି ପଡୁଥାଉ, ହୁଳୁହୁଳି ପଡୁଥାଉ, ମିଠା ଆଉ ହାର ଆସୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜାର ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି, ଅଜଣା ବାଟରୁ
ପକା।
ଭିତରୁ କେହି ଜଣେ ଖୋଜି ଆଣେ ଯିବାର ଭରସା।
ଟିକେ ହସିବନି?
ପକଉନାହାନ୍ତି।
ଆଜି ପୁରୋହିତ କେଡ଼େ ବଡ଼ ମ୍ୟାଡାମ, ତମ ପୁରୋହିତ ଇଏ କାମ କଲେ, ଦେଖିଲେ ଟି? ଆଜି ଶେଷ ଆଡ଼କୁ ଭାରି ଆନନ୍ଦ ମିଳିଲା, ଆଉ ସତ ଆନନ୍ଦ ସାର୍, ଅନେଷ୍ଟ ଆନନ୍ଦ। ନା, ମୁଁ ଏ କାମଟି ଆଜି ଫାର୍ଷ୍ଟ ଟାଇମ୍ କରି, ମୋତେ ବାଟ ଛାଡ଼।
ଆସ, ଠିଆ ହୁଅ, ମୁଁ ଫଟୋଟେ ଉଠାଏ ଆଜି।
ଆସ।
ଆରେ ସ୍ମାଇଲ୍। ଧନ୍ୟବାଦ। ଯାହା ଘଟିଲା ଭଲ ଘଟିଲା ଏବଂ ଏମାନଙ୍କ ଜୀବନ ସୁଖମୟ ହେଉ। ଆଗାମୀ ଦିନରେ ପିଲାମାନଙ୍କ କଥା ବୁଝି ସୁଝି ଆମମାନଙ୍କ କଥା ମନେ ପକାଇ ଆନନ୍ଦରେ କନକ ଆଉ ଭାଇ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ନିଶା ପାନ ଯୋଗୁଁ ଅନେକ ସମୟରେ ସଂସାର ଭାଙ୍ଗିଯାଏ କି? ଅପସନ୍ ଏ ହଁ, ବି ନା। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ କିମ୍ବା ବି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।